ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳୋ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ମକରନ୍ଦ। ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। କାଲି ଆମେ ଶ୍ରବଣ କରିଥିଲେ ଯେ କି କିପରି ଭାବରେ ପୂରଞ୍ଜନ ଆଉ ପୂରଞ୍ଜନୀ ଉଭୟେ କିପରି ଲାଳସାର ବଶବର୍ତ୍ତୀ ହେଇ ଭଗବତ କଥାଠାରୁ, ଭଗବାନଙ୍କ ଠାରୁ ଦୂରେଇ ଯାଉଛି ଜୀବ। ଜୀବର ପରମ ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି, ତାଠାରୁ କିପରି ଦୂରେଇ ଯାଇଛି। ପ୍ରଶ୍ନ କରିଛନ୍ତି କିଏ ନା ପ୍ରାଚୀନ ବହି ରାଜା, ଉତ୍ତରଦାତା ହେଉଛନ୍ତି ଭଗବାନ ନାରଦ ମହାରାଜ। ନାରଦ ମହାରାଜ ଏପର୍ଯ୍ୟନ୍ତ ପ୍ରାଚୀନ ବହି ରାଜାଙ୍କୁ ଜୀବନର ସତ୍ୟ ବିଷୟରେ କହୁଥିଲେ। ଆଜି ପୂରଞ୍ଜନ ପୂରଞ୍ଜନୀକି ପ୍ରଶ୍ନ କରିଛି, ତୋ ସହିତ ରହୁଥିବା ଲୋକମାନେ ତୋର କ'ଣ କ'ଣ ତୋର ସମ୍ବନ୍ଧରେ ହେବେ? ତୋ ସାଙ୍ଗରେ ଯେଉଁମାନେ ବୁଲୁଛନ୍ତି ସେମାନେ କିଏ କିଏ? ତାହେଲେ ପ୍ରଥମେ ପ୍ରଶ୍ନ କ'ଣ କରିଛନ୍ତି ଶୁଣିବା। ଦେଖ ଏ ଯେତେ ପରିଜନ ମୋ ଠାରୁ ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମ ଶୁଣ, ପୁଚ୍ଛିଲ ସୁଦିନୁ ପରାଣ। ମୁଁ ଯେବେ ନିଦ୍ରାଗତ ହୋଇ ଏ ସର୍ପପୁର ଜଗିଥାଏ ଗୋବିନ୍ଦ। ମୁଁ ଯେବେ ନିଦ୍ରାଗତ ହୋଇ ଏ ସର୍ପପୁର ଜଗିଥାଏ ଗୋବିନ୍ଦ ଗୋବିନ୍ଦ। ଏ ଆମ୍ଭ ପାଳକ ପୁରର ସକଳ କାର୍ଯ୍ୟରେ ତତ୍ପର। ବୋଲାନ୍ଦେ କବାର ହରି ହରି ବୋଲ। ଯୋଉ ପୂରଞ୍ଜନୀ ଯୁବତୀଙ୍କ ଆଗରେ ଯୋଉ ସର୍ପଟି ଚାଲୁଥିଲେ, ପଚାରିଛନ୍ତି ରାଜା ପୂରଞ୍ଜନ, ଯୋଉ ତୁମମାନଙ୍କ ସହିତ ଯୋଉମାନେ ଅଛନ୍ତି ଏମାନେ ସବୁ ତୁମର କ'ଣ ସମ୍ବନ୍ଧିତ ହେବେ? ପୂରଞ୍ଜନୀ କହୁଛନ୍ତି, ଏମାନେ ମୋ ଠାରୁ ଭିନ୍ନ ନୁହନ୍ତି, ଏମାନେ ମୋ ଠାରୁ ଭିନ୍ନ ନୁହନ୍ତି, ଏମାନେ ମୋ ଭିତରେ ସମସ୍ତେ ଅଛନ୍ତି। କହିଲେ ଇଏ ମୋ ଠାରୁ ଅଭିନ୍ନ ନୁହନ୍ତି, ଏମାନେ ଶରୀର ଠାରୁ ବୃତ୍ତି ଗୁଡ଼ିକ କେବେ ଭିନ୍ନ ହେଇପାରିବେ ନାହିଁ। ଶରୀରଠାରୁ କାହିଁକି ବୃତ୍ତି ଭିନ୍ନ ହେଇପାରିବେନି?
ନା ଶରୀର ବୃତ୍ତି ଗୁଡ଼ିକୁ ଅନୁଶୀଳନ କରିଥାଏ। ଖାଇବା, ପିଇବା, ଶୋଇବା, ଦେଖିବା, ଶୁଙ୍ଘିବା, ଏସବୁ ଶରୀରର ବୃତ୍ତି ଗୁଡ଼ିକ ଅଟନ୍ତି। ଏ ଯେଉଁ ପାଞ୍ଚ ଫଣିଆ ସାପଟି କିଏ? ଶ୍ରୀମଦ୍ ଭାଗବତରେ ପ୍ରଶ୍ନ ପଚରା ହେଉଛି, ପାଞ୍ଚ ଫଣିଆ ସାପ କିଏ? ନା ଇଏ ହେଉଛନ୍ତି ପାଞ୍ଚ ପ୍ରାଣ। ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ। ଯେପରି ଶରୀର ଥିବ, ଯେପରି ଗାଡ଼ି ଅଛି, ଗାଡ଼ିରେ ଘୋଡ଼ା ଲଗା ହେଇନି, ଗାଡ଼ି ଚାଲିବ ନାହିଁ। ସେଭଳି ଏ ଶରୀର ଭିତରେ ଇଏ ପଞ୍ଚବାୟୁ ଅଛନ୍ତି। ଇଏ କ'ଣ କରିଛନ୍ତି ନା ଇଏ ସର୍ବ ପାଳକ। କହିଲେ ଏହାଙ୍କ ନାମକର୍ମ ଶୁଣ, ପୁଛିଲ ଶୁଣ ନୃପରାଣ, ମୁଁ ଯେବେ ନିଦ୍ରାଗତ ହୋଇ ଏ ସର୍ପ ପୁର ଜଗି ଥାଇ। ଯେତେବେଳେ ରାତିରେ ଶୋଇପଡ଼େ, ମତେ ମୋ ପୁରକୁ ଜଗି, ପୁର ବୋଇଲେ ଶରୀରକୁ ବଞ୍ଚେଇକିରି ରଖିଥାଏ ଇଏ ସର୍ପ। ଆଉ କ'ଣ କରେ ନା ଇଏ ଆମ ପାଳକ ପୁରର ସକଳ କାର୍ଯ୍ୟରେ ତତ୍ପର। ଇଏ ହେଉଛି ପାଳକ, ପାଳନ କରିଥାଏ ଆମ ଶରୀରକୁ। ଆଉ କ'ଣ କରିଥାଏ ନା କରନ୍ତି ଆମ ଅନୁମତେ ଯେ ଭୋଗ ବାଞ୍ଛା ଯାର ଚିତ୍ତେ। ଆମେ ଯାହା ଯାହା ମନରେ ଚିନ୍ତା କରୁ, ଇଏ ଆମକୁ ସବୁ ଆଣିକିରି ଦେଇଥାନ୍ତି। କୋଉ କୋଉ ଫଳ ଦେଇଥାନ୍ତି? ଯେ ଶୁଭାଶୁଭ ଫଳ ଦେଇ ବିଧି ନିଷେଧ ମାର୍ଗେ ନେଇ, ଏଣୁ ଆତ୍ମିକ ପ୍ରିୟ ମୋର ଯେଣୁ ଏ ସେବେ ନିରନ୍ତର। ଦୁଇଟି ଫଳ ଦେଇଥାଏ ଆମକୁ, ଗୋଟେ ଦେଇଥାଏ ଶୁଭ ଫଳ, ଆଉ ଗୋଟେ ଅଶୁଭ ଫଳ ମଧ୍ୟ ଦେଇଥାଏ। ଦେଖନ୍ତୁ, ଆଉ ଗୋଟେ ମାର୍ଗ ହେଲା ବିଧି ମାର୍ଗ, ଆଉ ଗୋଟେ ହେଲା ନିଷେଧ ମାର୍ଗ। ବିଧି ମାର୍ଗ ଅର୍ଥ କ'ଣ? ଯାହା କରିବାର ଅଛି ତାକୁ କୁହାଯାଏ ବିଧି ମାର୍ଗ, ଯାହା ଶାସ୍ତ୍ର ସମ୍ମତ। ନିଷିଦ୍ଧ ମାର୍ଗ କ'ଣ? ଯାହା କରିଲେ ପାପ ହବ, ସେ କର୍ମ ହେଉଛି ନିଷିଦ୍ଧ କର୍ମ। ଇଏ କ'ଣ କରନ୍ତି ନା ବେଳେବେଳେ ଆମକୁ ନେଇ କିଛି ଭଲ କର୍ମ କରାନ୍ତି, ଆଉ ବେଳେବେଳେ କିଛି ମନ୍ଦ କର୍ମରେ ବି ଆମକୁ ନିଯୁକ୍ତ କରିଦିଅନ୍ତି। ଯେହେତୁ ଆମେ ବିବେକ କଥା ନ ଶୁଣିଥାଉ, ଆମେ କ'ଣ କରୁ ନା ପୁଳାଏ ଇଆଡ଼େ ମାଡ଼ିଗଲେଣି ତ ପୁଳାଏ ଇଆଡ଼େ ମାଡ଼ି ଗଲେଣି। ତାହେଲେ ଭାଗବତ କ'ଣ କହିଲେ? କୋଉ କୋଉ କର୍ମ ଅଛି ଆମ ମୂଳରେ ନା ଶୁଭ କର୍ମ, ଅଶୁଭ କର୍ମ, ଆଉ ଗୋଟେ ହେଲା ମିଶ୍ରିତ କର୍ମ। ମିଶ୍ରିତ କର୍ମ ଯେଉଁଗୁଡ଼ାକ ଆମ ଭଳିଆ ଲୋକ ସବୁ କରନ୍ତି। କ'ଣ ନା ମଝି ମଝିକିଆ ଲୋକ, ନା ପାପ କରନ୍ତି ନା ପୁଣ୍ୟ କରନ୍ତି। ଥୋଡ଼ାଏ ପୁଣ୍ୟ କଲେ, ଥୋଡ଼ାଏ ପାପ କଲେ, ଉଭୟ କର୍ମ ମିଳିକିରି ମିଶ୍ରିତ କର୍ମ ହେଇଗଲା। ଯଦି ଆପଣ ଶୁଭ କର୍ମ କରିବେ ପରମାତ୍ମାକୁ ପ୍ରାପ୍ତି ହେବେ, ଅଶୁଭ କର୍ମ କଲେ ନର୍କକୁ ପ୍ରାପ୍ତି ହେବେ, ଏବଂ ମିଶ୍ରିତ କର୍ମ କଲେ ଆମ ଭଳିଆ ଦିନାକାତେ ଭଲ ହବ, ଦିନାକାତେ ମନ୍ଦ ବି ହବ। ଇଏ ଉଭୟ ତିନୋଟି କର୍ମ କହିଲେ ଶୁଭ କର୍ମ, ଅଶୁଭ କର୍ମ, ମିଶ୍ରିତ କର୍ମ। ଏଣୁ ଆତ୍ମିକ ପ୍ରିୟ ମୋର ତେଣୁ ଏ ସେବେ ନିରନ୍ତର। ଗୋବିନ୍ଦ ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ପାଳନ। ଗୋବିନ୍ଦ ପ୍ରବୃତ୍ତି ନିବୃତ୍ତି ରାଜନ ଏହାର ବେନି ପତ୍ନୀ ମାମ। ଗୋବିନ୍ଦ ପ୍ରବୃତ୍ତି ପ୍ରବୃତ୍ତି ପତ୍ନୀ ନାମ ଯାର, ସେ ସେବେ ପ୍ରବୃତ୍ତି ମାର୍ଗର। ଗୋବିନ୍ଦ ଗୋବିନ୍ଦ ନିବୃତ୍ତି ନାମେ ଯେ ଯୁବତେ, ସେ ଧର୍ମ ମାର୍ଗେ ସେବେ ବୋଲ ହରି, ଆନନ୍ଦେ ବୋଲ ହରି ହରି କା ବୋଲନ୍ଦେ କବାର ହରି ହରି ବୋଲ। ଦେଖନ୍ତୁ, ଇଏ କ'ଣ? ଏ ସାପ ଯୋଉ ଥିଲା, ଇଏ ପାଞ୍ଚ ମୁଣ୍ଡିଆ ସାପ, ସାପର ମଧ୍ୟ ଦିଟା ସ୍ତ୍ରୀ ଅଛନ୍ତି। ଏ ଯୋଉ ସର୍ପ ଇଏ ଶରୀରକୁ ଜଗିଛି, ଆର ମଧ୍ୟ ଦିଟା ସ୍ତ୍ରୀ ଅଛନ୍ତି। ଦିଟା ସ୍ତ୍ରୀଙ୍କ ନାଁ କ'ଣ? ଜଣଙ୍କ ନାଁ ହେଲା ପ୍ରବୃତ୍ତି, ଜଣଙ୍କ ନାଁ ହେଲା ନିବୃତ୍ତି। ପ୍ରବୃତ୍ତି ସ୍ତ୍ରୀ କିପରି ସେବା କରେ ସେ ସାପର, ପାଞ୍ଚ ମୁଣ୍ଡିଆ ସାପର? ନା ସବୁ ବେତାଳିଆ ଜିନିଷକୁ ଆଣି ତାକୁ ଦେଇ ଆନନ୍ଦ କରାଏ। ଯୋଉ କର୍ମ, ଯୋଉ ଜିନିଷ ସବୁ ନଷ୍ଟମୂଳକ, କୁକର୍ମ, କୁରୀତି ଆଉ କୁକଥା, ସବୁ ନଷ୍ଟଶୀଳ ବାଟରେ ଯେତେ ଯେତେ କାମ ସବୁ ଅଛି, ଇଏ ପତ୍ନୀ କ'ଣ କରେ? ସେସବୁ ନଷ୍ଟ ନଷ୍ଟ ଜିନିଷକୁ ଦେଇକିରି ସେବା କରେ। ହେଲା ପ୍ରବୃତ୍ତି ମାର୍ଗ, ଅର୍ଥାତ୍ ଯାହା କରିଲେ ପାପ ଲାଗିବ ସେସବୁ କର୍ମ ସବୁ କାହିଁକି କରେ? ନା ନିଜର ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ। ଯେମିତି ଆପଣ ଭାଗବତ ଶୁଣିଥିଲେ, ଉତ୍ତାନପାଦ ରାଜାଙ୍କର କ'ଣ ଥିଲା? ଦିଟା ପତ୍ନୀ ଥିଲା, ଜଣଙ୍କ ନାଁ ସୁନୀତି ଆଉ ଜଣଙ୍କ ନାଁ ସୁରୁଚି। ଇଏ ଯେଉଁ ସାପର ମଧ୍ୟ ଦୁଇଟି ପତ୍ନୀ ହେଲା ପ୍ରବୃତ୍ତି ନିବୃତ୍ତି। ସେ ସୁରୁଚି କ'ଣ କରୁଥିଲା ନା ରୁଚି ସମ୍ପନ୍ନ ବସ୍ତୁ ଗୁଡ଼ିକୁ ସବୁ ଆଣିକିରି ସ୍ୱାମୀକି ଦଉଥିଲା ଏବଂ ନିଜେ ରୁଚି ସମ୍ପନ୍ନ ହେଉଥିଲା। ସୁନୀତି କ'ଣ ଥିଲା ନା ଆଧ୍ୟାତ୍ମିକ ମାର୍ଗର ପଥିକ ଥିଲା। ତ୍ୟାଗ, ବୈରାଗ୍ୟ, ଈଶ୍ୱର ନିଷ୍ଠା, ଧର୍ମ ଏସବୁ ସ୍ୱାମୀ ପାଖରେ ଆଣି ଅର୍ପିତ କରୁଥିଲା, କିନ୍ତୁ ସ୍ୱାମୀର ପ୍ରିୟ ଭାଜନ ହେଇପାରି ନଥିଲା। ଇଏ ସାପର ମଧ୍ୟ ସେଇଭଳି ଦୁଇଟି ପତ୍ନୀ, ଜଣଙ୍କ ନାଁ ପ୍ରବୃତ୍ତି। ତାର ସବୁ ଦରକାର, ସଂସାରର ସବୁ ବସ୍ତୁ ସବୁ ସଂଗ୍ରହ କରି ଆଣିକିରି ସ୍ୱାମୀ ପାଖରେ ଦେଇକିରି ସେବା କରୁଥିଲା। କିନ୍ତୁ ଆଉ ଗୋଟିଏ ପତ୍ନୀ ଥିଲା ସେଇ ସାପର, ତା ନାଁ ହେଲା ନିବୃତ୍ତି। ସିଏ ସାପକୁ ସବୁବେଳେ ଏ ଅସତ କର୍ମରୁ ବିରତ କରାଉଥିଲା, ଘୋଷାଡ଼ି ଆଣୁଥିଲା ଜ୍ଞାନ ମାର୍ଗରେ, ଏବଂ ଯୋଉ ଯୋଉ ବସ୍ତୁ ସବୁ ଦଉଥିଲା ତାହା କାମନାମୂଳକ ନଥିଲା, ଈଶ୍ୱର ପ୍ରାପ୍ତିର ମାର୍ଗ ଥିଲା। ନା ଭକ୍ତି ଦଉଥିଲା ଆଣି, କହିଲା ହେ ସ୍ୱାମୀ ଭକ୍ତି କର, ହେ ସ୍ୱାମୀ ତ୍ୟାଗ କର, ହେ ସ୍ୱାମୀ ବୈରାଗ୍ୟକୁ ଆପଣାଅ, ହେ ସ୍ୱାମୀ ଖାଦ୍ୟ ଏତେ ଖାଅନି, ଅଳ୍ପ କିଛି ଖାଇ ଅଧିକା ସମୟ ଭଗବାନଙ୍କର ନାମ ଜପ କର। ଆଉ କ'ଣ କର ନା ଯୋଉ ଯୋଉ ମାର୍ଗ ଦେଇ ତମେ ଭାବୁଛ ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ତୁମେ ସମୟକୁ ବର୍ବାଦ କରୁଛ। ସମୟ ନଷ୍ଟ ନ କରି ଯୋଉ ଇନ୍ଦ୍ରିୟ ଗୁଡ଼ିକୁ ତୁମର ପରିଚାଳିତ କରୁଛ, ତୁମ ବିକ୍ଷୁବ୍ଧ ହେଇଯାଉଛ, ତୁମ ମନରେ ଉତ୍ତେଜନା ସୃଷ୍ଟି ହେଉଛି, ତା ପରିବର୍ତ୍ତେ ତୁମେ ମନରୁ ସେଗୁଡ଼ିକର ଉପଭୋଗର ଆଶାକୁ ତ୍ୟାଗ କରିଦିଅ। କରିଦେଲା ପରେ କ'ଣ ହେଇଯିବ ନା ମନ ଶାନ୍ତ ଭାବ ଧାରଣ କରିବ, ଶାନ୍ତ ମନରେ ପରମାତ୍ମା ମନରେ ଧ୍ୟାନରେ ଆସିବେ। ଉଦାହରଣ କ'ଣ ନା ଉଦାହରଣ ଶାସ୍ତ୍ରରେ ଦିଆହେଇଛି। ଉଦାହରଣ ମହାତ୍ମା ମାନେ କୁହନ୍ତି। ଉଦାହରଣ କ'ଣ ନା ହଠାତ୍ କିନା ଦିନେ ଦେଖନ୍ତୁ କିଏ କିଏ କୋଉ କୋଉ ମାର୍ଗର ପଥିକ ହେଇଯାଆନ୍ତି। ଦିନେ ହଠାତ୍ କିନା ମହାତ୍ମା ସ୍ନାନ କରିଲା ବେଳେ ଏକ ଚିଲ ନେଇଯାଉଥିଲା ଗୋଟେ ମୂଷା ଛୁଆଟିକୁ। କାହାକୁ ନେଉଥିଲା? ମୂଷା ଛୁଆଟିକୁ। ପଡ଼ିଗଲା ମହାତ୍ମାଙ୍କ ଜଳ ଆଞ୍ଜୁଳି ଭିତରେ। ମହାତ୍ମା ଏମିତି ଟେକିବେ ନା, ଜଳାଞ୍ଜଳି ଭଗବାନଙ୍କୁ ଟେକିଛନ୍ତି, ପଡ଼ିଗଲା। କୁନି ମୂଷା ଛୁଆଟି ମହାତ୍ମାକୁ କହିଲା, ମହାତ୍ମା ମୋତେ ଆପଣ ବଞ୍ଚାନ୍ତୁ ଆଉ ଶରଣ ଦିଅନ୍ତୁ। ମହାତ୍ମା କହିଲେ, ଜୀବେର ତ ଦୟା, ନାମରେ ବିଶ୍ୱାସ, ତେଣୁ ଜୀବକୁ ଦୟା କରିବା ଉଚିତ। ଜୀବକୁ ନେଇ ଆସି ମୂଷାଟିକି କୋଉଠିକି? ଘରକୁ। ଆଶ୍ରମରେ ରହିଲା। ଖାଇକିରି ମୂଷା ଛୁଆଟା ଟିକେ ବଡ଼ ହେଇଗଲା ଏବଂ ସେ ମୂଷା ଛୁଆଟା ଝିଅ ମୂଷା ଛୁଆ ଥିଲା। ଦିନେ ବାବାଜୀକି କହିଲା, ବାବାଜୀ ଦେଖନ୍ତୁ ପ୍ରବୃତ୍ତି ଆଉ ନିବୃତ୍ତି ମାର୍ଗର କଥା। ଦିନେ ବାବାଜୀକି କ'ଣ କହିଲା ଜାଣିଛନ୍ତି ନା? ବାବାଜୀ ମୋ ଦ୍ୱାରା ଇଏ ସେବା ପୂଜା ସାଧନା ହବନି, ମୋତେ ଟିକେ ଗୃହସ୍ଥ କରେଇ ଦିଅନ୍ତୁ। ବାବାଜୀ କହିଲେ, କ'ଣ ତୁ ଗୃହସ୍ଥ ହବୁ? ନା ମୋତେ ବିବାହ କରିଦିଅନ୍ତୁ। ବାବାଜୀ ଦେଖିଲେ, କହିଲେ ବିବାହ ଯଦି କରିବୁ ଗୋଟେ ଭଲ ଲୋକ ସହିତ ବିବାହ କରିବା ଦରକାର। ବାବାଜୀ ଝରକା ଫାଙ୍କରେ ସୂର୍ଯ୍ୟଙ୍କର କିରଣ ପଡ଼ିଥିଲା, କହିଲେ ଆଙ୍କୁ ବାହା ହେଲେ ଚଳିବ? ମୂଷା ମୂଷି, ତା ନାଁ ମୂଷି। ମୂଷି ଅନେଇଲା, କହିଲା ନା ଇଏ ଚଳିବେନି। କାହିଁକି ଚଳିବେନି? ନା ଇଏ ପୁରା ଉତ୍ତପ୍ତ ପିଣ୍ଡ ଲୋ ବାପ, ମୁଁ ଆଙ୍କ ପାଖରେ ଚଳିପାରିବି ନାହିଁ। ବାବାଜୀ କହିଲେ ଆଙ୍କ ପାଖରେ ଚଳିପାରିବୁନି, ତାହେଲେ ଗୋଟେ କାମ କର, ତୁ ପବନକୁ ବାହ। ମନା କଲା, ନା ମୁଁ ପବନକୁ ବାହା ହେବିନି। କହିଲା ପବନକୁ ବାହା ହେବୁନି? କହିଲା ଠିକ୍ ଅଛି। କହିଲା ବାଦଲକୁ? କହିଲା ନା, ଇଏ ବହୁତ ଶୀତଳ ଅଟନ୍ତି। କହିଲା ନା, ମୁଁ ଆଙ୍କୁ ବାହା ହେବିନି, କାରଣ ଇଏ କେତେବେଳେ କେଉଁଠି ବର୍ଷିଯିବେ ଯେ ଜଣା ନାହିଁ, ପବନ ତ କେତେବେଳେ ବହୁଛି ଯେ ପ୍ରଖର ଭାବରେ ଜଣା ନାହିଁ। କହିଲା ଆଉ ବଜ୍ରକୁ? କହିଲା ନା, ତାକୁ ବି ବିବାହ କରିବିନି ଇନ୍ଦ୍ରଙ୍କୁ। ଆଉ କାହାକୁ ବାହାଘର କରିବୁ? ବାବାଜୀ ଗୋଟେ ପାହାଡ଼ କହିଲେ ତାଠାରୁ ଶକ୍ତିଶାଳୀ କିଏ? ହଁ, ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟ ତ ଠାରୁ ମେଘ, ମେଘକୁ ବି ଉଡ଼େଇ ନେଇଯାଏ ପବନ, ଏବଂ ପବନକୁ ପ୍ରତିରୋଧ କରେ କିଏ? ନା ପାହାଡ଼, ଯିଏକି କେବେ ଏପଟ ସେପଟ ହେଇଯାଏନି ପବନର ଆଘାତରେ। କହିଲା ଯିଏ ବଳଶାଳୀ ମୁଁ ତାକୁ ବିବାହ କରିବି। ଗଲେ ପୁଣି ପାହାଡ଼ ପାଖକୁ, କାରଣ ପବନ ଠାରୁ ଶକ୍ତିଶାଳୀ କିଏ? ପାହାଡ଼। ପାହାଡ଼କୁ ପବନ ଉଠେଇ ପାରୁନି। ତାପରେ କ'ଣ ହେଲା ନା ଯେତେବେଳେ ଯାଇ ଦେଖିଲା ବେଳକୁ ପାହାଡ଼କୁ ଗୋଟିଏ ମୂଷାଟିଏ କ'ଣ କରୁଛି? ଗାତ କରି କରିକା ଯାଉଛି। ତାହେଲେ ପାହାଡ଼ ଠାରୁ ବଳଶାଳୀ କିଏ ହେଲା? ମୂଷା। କହିଲା ନାଇଁ, ପାହାଡ଼କୁ ବାହା ହେବିନି, ପାହାଡ଼ ଠାରୁ ବଳଶାଳୀ ହେଲା ମୂଷା। କାହିଁକି ନା ଏତେ ବଡ଼ ପାହାଡ଼କୁ ମୂଷା କ'ଣ କରୁଛି? ଫମ୍ପା କରିଦେଉଛି କରି କରିକା, ତେଣୁ ମୁଁ ମୂଷାକୁ ହିଁ ବାହା ହେବି। ବାବାଜୀ କହିଲେ ଭଲ କଥା, ମୁଁ ତ ତୋତେ କହୁଥିଲି ମୂଳରୁ ସେଇ କଥା, ତୁ ରାଜି ହେଉନଥିଲୁ। ତୁ କ'ଣ କହିଲୁ? ସବୁଠାରୁ ଦୁନିଆରେ ଯିଏ ବଳଶାଳୀ ତାଙ୍କୁ ବାହା ହେବି। ସୂର୍ଯ୍ୟଙ୍କ ଠାରୁ ଆସି ଲାଷ୍ଟକୁ ସେଇ ମୂଷାକୁ କହିଲା ମୁଁ ବାହା ହେବି। ଶେଷରେ ବାବାଜୀ କ'ଣ କଲେ? ସେ ବଡ଼ ମୂଷାଟେ ଥିଲା, ମୋଟା ମୂଷା, ମୂଷାକୁ ଇଏ ମୂଷିକି ବାହାଘର କରିଦେଇ ଛାଡ଼ିଦେଲେ। ଦେଖନ୍ତୁ ସେଇଭଳି ପ୍ରବୃତ୍ତି ଆଉ ନିବୃତ୍ତି। ପ୍ରବୃତ୍ତି କ'ଣ କରେ ନା ସଂସାରର ସବୁ ଜିନିଷ ତାର ଦରକାର, ଗୋଟାଏ ଦୁନିଆରୁ ନହେଲେ ହବ ନାହିଁ। ଏମିତି ଗୋଟଉ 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 ଜୀବନ ସରିଯାଏ, ସମୟ ମିଳେନି ଭଗବାନଙ୍କୁ ଡାକିବା ପାଇଁ। କାରଣ ଗୋଟିଏ ଆଶା ପୂରଣ କରୁ କରୁ ଆଉ ଗୋଟିଏ ଆଶା ଆସିକିରି ପାଖରେ ଠିଆ ହେଇଯାଇଥାଏ। କେତେ ପୂରଣ କରିବ ସେ? ମୂଳରୁ ଭଙ୍ଗା ସାଇକେଲ ଥିଲା, ସାଇକେଲରେ ନ ଯାଇକିରି କ'ଣ କଲା? କହିଲା ସ୍କୁଟିଟିଏ ହେଲେ ହବ, ସ୍କୁଟିଟିଏ ହେଲା। କହିଲା ଆଉ ଟିକେ ଭଲ ବାଇକ୍ ଦରକାର ହେଲା, କହିଲା ଚାରିଚକିଆ କାର ହେଲା, ତାପରେ କ'ଣ କହିବ? ହେଲିକପ୍ଟର, ତାପରେ ଉଡ଼ାଜାହାଜ, ତାପରେ ରକେଟ। ଭଗବାନ କହୁଛନ୍ତି ଏ ମଣିଷ ହେଉଛି ପ୍ରବୃତ୍ତି ମାର୍ଗ, ଇଏ କେବେ ଛିଡ଼ିବନି, ଇଏ ଧୀରେ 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 ବଢ଼ି ବଢ଼ି ସବୁ ଚାଲିବ। ତାହେଲେ ଏ ମାର୍ଗରେ ଗଲେ ଭଗବାନ ମିଳିବେ ନା? ହତଭାଗା ହେଇଯିବ ମଣିଷ ସବୁ ସଂଗ୍ରହ କରୁ କରୁ। ଆଉ କେଉଁ ମାର୍ଗ ଯିବା ପାଇଁ ପଡ଼ିବ ନା ନିବୃତ୍ତି ମାର୍ଗ, ଯାହାକୁ ତ୍ୟାଗ କରିବା ଆବଶ୍ୟକ ଅଛି। ଖାଇବାର ଅଛି ଏତେ ପ୍ରକାର ନୁହେଁ, କେବଳ ଶରୀର ବଞ୍ଚିବା ପାଇଁ ମୁଠେ ଖାଇବାର ଅଛି। ଖାଇବା ପାଇଁ ବଞ୍ଚିବାନି, ବଞ୍ଚୁଛେ ବୋଲି ଖାଇବା। ସଂସାରର ସବୁ ଉପଭୋଗ୍ୟ ବସ୍ତୁକୁ ଗୋଟେଇବାନି, ଗୋଟେଇଲା ବେଳକୁ ସମୟ ନଥିବ, ସମୟ ସରିଯାଇଥିବ। ଜଣେ ଦାର୍ଶନିକ ଥିଲେ, ଜଣେ ମହାନ ଦାର୍ଶନିକ ଥିଲେ। ସେ କ'ଣ କରୁଥିଲେ ନା ଗୋଟିଏ ଦର୍ପଣ ରଖୁଥିଲେ ପାଖରେ, କିନ୍ତୁ ତାଙ୍କ ଶରୀର ସୁନ୍ଦର ନଥିଲା, ଶରୀର ଅତି କୁରୂପ ଥିଲା, ଶରୀର ଆଦୌ ସୁନ୍ଦର ନଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରୁଥିଲେ ସେ? ଦର୍ପଣକୁ ଦେଖୁଥିଲେ। ଲୋକମାନେ ପଚାରିଲେ, ଦାର୍ଶନିକ ଆପଣ କାହିଁକି ସବୁଦିନ ଇଏ ଦର୍ପଣକୁ ଦେଖନ୍ତି? ତାଙ୍କ ନାଁ ହିପୋକ୍ରିଟାସ୍ ଥିଲା। ସେ ଗୋଟିଏ ବଢ଼ିଆ ଉତ୍ତର ଦେଇଥିଲେ, କହିଲେ ପ୍ରତ୍ୟେକ ମଣିଷ ଦର୍ପଣ ଦେଖିବା ଉଚିତ। କହିଲେ କାହିଁକି ନା ସବୁଦିନେ ଦେଖିବା ଯେ କି ଭଗବାନ ଯେଉଁ ସୁନ୍ଦର ମୁହଁଟିଏ ଦେଇଥିଲେ ତା ଦେହରେ କଳଙ୍କ ଲାଗିନି ତ, ହେଲା, ତା ଦେହରେ କଳଙ୍କ ଲାଗିଯାଇନି ତ, ସବୁଦିନ ଇଏ ମୁହଁକୁ ଦେଖିବା ଉଚିତ। କହିଲା ତୁମ ମୁହଁ ତ ଏତେ ସୁନ୍ଦର ନୁହେଁ, ତୁମେ କାହିଁକି ତୁମ ମୁହଁକୁ ଏତେ ଥର ଦର୍ପଣରେ ଦେଖୁଛ? ନା ଏଇ ପାଇଁ ଦର୍ପଣରେ ଦେଖୁଛି, ମୋ ମୁହଁ ଅସୁନ୍ଦର ହେଇକିରି ମଧ୍ୟ ଏତେ ଭଗବତ କର୍ମ ମୁଁ କରିଛି, ଲୋକଙ୍କୁ ଉପକାର କର୍ମ କରିଛି, ମୁଁ ଅସୁନ୍ଦର ହେଇକିରି ମଧ୍ୟ ଲୋକମାନେ ମୋତେ କେତେ ଭଲ ପାଉଛନ୍ତି। ସୁନ୍ଦର ଲୋକ ବି ଦର୍ପଣ ଦେଖିବା ଉଚିତ, ଅସୁନ୍ଦର ଲୋକ ବି ଦେଖିବା ଦରକାର। କାରଣ ଏ ଅସୁନ୍ଦର ମୁଖ ଥାଇକିରି ବି ମଧ୍ୟ ମୁଁ ଈଶ୍ୱର ସେବା ଏତେ କଲି, ପରମାତ୍ମାଙ୍କର ଏତେ ପ୍ରିୟ ପ୍ରାପ୍ତ ହେଲି, ଏତେ ସେବା କଲି ଯେ ମୁଁ ଅସୁନ୍ଦର ହେଇକିରି ମଧ୍ୟ ଲୋକ ମୋତେ ସୁନ୍ଦର ବୋଲି କହୁଛନ୍ତି। ସେଇପାଇଁ ମୁଁ ମୋ ମୁହଁକୁ ଦିନେ ଦିନ ଦେଖୁଛି। ଇଏ ହେଉଛି ପ୍ରବୃତ୍ତି ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗରେ ସବୁ ବସ୍ତୁ ଆଣି ସେ ସର୍ପକୁ ଦଉଥିଲା, ଉପଭୋଗ କରୁଥିଲା। ନିବୃତ୍ତି ମାର୍ଗ ଆଧ୍ୟାତ୍ମ୍ୟ ସେବା, ବୈରାଗ୍ୟ, ଦୟା, କ୍ଷମା, ପ୍ରେମର ବାର୍ତ୍ତା ସେ ସର୍ପକୁ ପଢ଼ଉଥିଲା। ବୋଲାନ୍ଦେ କବାର। ନିବୃତ୍ତି ନାମେ ସେ ଯୁବତୀ, ସେ ଧର୍ମ ମାର୍ଗେ ସେ ବେପତେ। ଗୋବିନ୍ଦ। ସେ ବେନି ନାରୀଙ୍କ କୁମର, କେ ସାଧୁ କେ ବା ଦୁରାଚାର। ଗୋବିନ୍ଦ। ତେଣୁ ଏ ମଣିଷ ଶରୀରରେ ମଧ୍ୟ ପ୍ରବୃତ୍ତି ନିବୃତ୍ତି ଅଛି। ଏ ଶରୀର ବି ହେଉଛି ପୁରଞ୍ଜନୀ ଏବଂ ପୂରଞ୍ଜନ ଉଭୟ ଆ ଭିତରେ ଅଛନ୍ତି। ଏ ଉଭୟ ଶରୀର, ଏଇ ଯେଉଁ ଶରୀର, ଏ ଯେଉଁ ପୁରଞ୍ଜନୀ ନାରୀଟି ଅଛି, ଇଏ କିଏ? ସେ ହେଲା ଅବିଦ୍ୟା ବା ମନ। ଇଏ ହେଲା ପୁରଞ୍ଜନୀ। ମନକୁ ସ୍ତ୍ରୀ କୁହାଯାଇଛି, ବୁଦ୍ଧିକି ମଧ୍ୟ ସ୍ତ୍ରୀ କୁହାଯାଇଛି। ମନ ଆଉ ବୁଦ୍ଧି ହେଉଛି ସ୍ତ୍ରୀ। ଇଏ ଯଦି ମନ ବିକଳାଙ୍ଗ ହେଇଗଲା, ସ୍ତ୍ରୀ ବୁଦ୍ଧି ବି ବିକଳାଙ୍ଗ ହେଇଯିବ। ଯାର ମନ ଖରାପ ତାର ବୁଦ୍ଧି ଖରାପ। ଏଇ ଯେଉଁ ପୁରଞ୍ଜନୀର ପୁଅ କିଏ? ଇଏ ପୁରଞ୍ଜନୀ ଭିତରେ ଯେଉଁ ନାଗ ଅଛି, ଏ ନାଗର ଦୁଇଟି ପତ୍ନୀ। ଇଏ ଯେଉଁ ଦୁଇଟି ପତ୍ନୀର ପୁଅ କିଏ? ନା କିଛି ସାଧୁ ଅଛନ୍ତି, କିଛି ଅସାଧୁ ଅଛନ୍ତି। ବାସ୍ତବିକ ଆମ ଶରୀର ଭିତରେ କିଛି ସତ ପ୍ରବୃତ୍ତି ଅଛି, କିଛି ଅସତ ପ୍ରବୃତ୍ତି ଅଛି। କାରଣ କ'ଣ? କାହିଁକି ସତ ପ୍ରବୃତ୍ତି ଅଛି, କାହିଁକି ଅସତ ପ୍ରବୃତ୍ତି ଅଛି? ନା ଆମେ କେବଳ ଇଏ 40 ବର୍ଷର ମଣିଷ ନୁହଁ, ଆମେ 40 55 ବର୍ଷ 50 ବର୍ଷର ମଣିଷ ନୁହେଁ। ଆମ ଶରୀରଟାକୁ ମାତ୍ର 40 45 50 55, କିନ୍ତୁ ଆମ ସଂସ୍କାର ବା ଆତ୍ମାକୁ ବୟସ ଅନେକ ବର୍ଷ ହେଲାଣି ନା ନାଇଁ? ଆମ ଶରୀରଟା ବର୍ତ୍ତମାନ 40 45 ବର୍ଷରେ ଅଛି ଇଏ ଶରୀରଟା, କିନ୍ତୁ ଏ ଶରୀର ଆବାହମାନ କାଳରୁ କର୍ମ କରି କରିକା ଆସୁଛି, ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରି କରି ଶେଷରେ ମଣିଷ ଶରୀର ପାଇଛି। ଆ ଭିତରେ ବାଘର ସଂସ୍କାର ବି ଅଛି। ବେଳେବେଳେ ଦେଖୁନ, କୋଉଠି ଟିକେ ଆଇଁଷ ବାସ୍ନା ହେଲା ବେଳକୁ ପାଟିରୁ ଆମର କେମିତି ପାଣି ଗଳି ପଡୁଛି, ହଉନି? ଆଉ ବେଳେବେଳେ ଲୋକଙ୍କ ଉପରକୁ ଆମେ କୁଦି ପଡୁନେ। କୁଦି ପଡ଼ିବାର କାରଣ ଇଏ ଜୀବ, ଇଏ ଶରୀରଟା ଦିନେ ବାଘ ବି ଥିଲା, ଆଉ ଏ ଶରୀରଟା ଦିନେ ସର୍ପ ବି ଥିଲା। ଆମେ ଦେଖୁନ, ସର୍ପ ଭଳି କିଛି ଲୋକ ହୁଅନ୍ତି, ଫଁ ଫଁ ଏମିତି ହୁଅନ୍ତିନି ଟିକେ ଟିକେ କଥାରେ। କାହିଁକି ଏମିତି ହୁଅନ୍ତି? ନା ଇଏ ଶରୀର ବି କେଉଁ ଏକ ଜନ୍ମରେ ସର୍ପ ବି ଥିଲା। ଏବଂ ଆଉ କେତେକ ଲୋକ ଅଛନ୍ତି ବିଲେଇ ନାନୀ ଭଳିଆ ନେଚର। କେମିତିଆ? ନା ହାଣ୍ଡିରେ ରୋଷେଇ କଲାବେଳେ ଟିକେ ଟିକେ ଏମିତି ପାଟିକି, ଇଏ ବିଲେଇ ନାନୀ ନେଚର। ଇଏ କାହିଁକି ଏ ନେଚର ଅଛି? ନା ଇଏ ଶରୀର ବି ଦିନେ ଇଏ ବିଲେଇର ଶରୀର ପ୍ରାପ୍ତ ହେଇଥିଲା। ଆପଣ ଚାଲୁନାହାନ୍ତି ଶ୍ରୀମଦ ଭାଗବତକୁ, ତାର ପ୍ରମାଣ। ଧ୍ରୁବ ପଚାରୁଛି ଭଗବାନ ଶ୍ରୀକୃଷ୍ଣକୁ, ଭଗବାନଙ୍କୁ ପଚାରୁଛି, ପ୍ରଭୁ ମୁଁ ମାତ୍ର ଏଇ କେଇ ଦିନ ହେଲା ଡାକୁ ଡାକୁ ମୋତେ ଆପଣ କ'ଣ ଦେଖା ଦେଇଦେଲେଣି? ମ ଇଏ ବାଟରେ ଆସିଲା ବେଳକୁ ଅନେକ ତପସ୍ୱୀ ସାଧନା କରି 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 ତାଙ୍କ ଦେହ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, କାହାର ଆଖି ନଷ୍ଟ ହେଇଗଲାଣି, କାହା ଶରୀର ଅଧା ଉଇ ଚରିଗଲେଣି, କିଏ 10,000 20,000 30,000 50,000 ବର୍ଷ ହେଲା ତପସ୍ୟା କରୁଛନ୍ତି ପ୍ରଭୁ, ତାଙ୍କୁ ନ ଦେଖା ଦେଇ ମୁଁ ଏଡ଼ିକି ଟିକେ ବାଳକ, ମୋ ଆଇଁଷ ଗନ୍ଧ ଯାଇନି, ମୋତେ ଆପଣ ଦେଖା ଦେଇଦେଲେଣି। ଭଗବାନ କହିଲେ, ଆରେ ବାପା ମୁଁ କ'ଣ ଦେଖା ଦେଲେ, ତମେ ଅସଲି ଭଗବାନଟି? କହିଲା ତୋତେ କ'ଣ ଜଣା ପଡ଼ୁଛି? ନା କ'ଣ ଭଗବାନ କ'ଣ ଏତେ ଶୀଘ୍ର ଦେଖା ଦେଇଦେଲ? କହିଲା ତତେ ଶୀଘ୍ର ହେଇଛି ରେ ବାପା, ମତେ ବହୁତ ଡେରି ହେଇଗଲାଣି। ହେଲା, ଆରେ ତୁମର ଯେତେବେଳେ ଖିଆ ପିଆ ଆମେ ସେତେବେଳେ ଦାଣ୍ଡରେ ଠିଆ, ତୁମର ଯେତେବେଳେ ଶୁଆ ଶୋଇ ଆମର ସେତେବେଳେ ବୁହା ବୋହି। ହେଲା, ତମେ ଯେତେବେଳେ ଶୁଆ ଶୋଇ ଆମର ସେତେବେଳେ ବୁହା ବୋହି। ଭଗବାନ କହୁଛନ୍ତି ତୁ ବାଳକ ନୁହେଁ ରେ ବାବା, ତୁ ବାଳକ କହିଲେ କ'ଣ ହେଲା?
ତୁ ବାଳକ ନୁହଁ ନା, ତୋତେ କେତେ ବର୍ଷ ପ୍ରଭୁ ମତେ? କହିଲା ଶରୀରର ବୟସ ବୟସ ନୁହେଁ। ଯଦି ଶରୀରର ବୟସ ହନ୍ତା ତାହେଲେ କଥାରେ ତ ବୁଢ଼ାମାନେ ମରନ୍ତେ, ଏ ବାଳକ ଯୁବକ କାହିଁକି ମରିଯାଉଛନ୍ତି? ଆପଣ ଜାଣିଛନ୍ତି କାହିଁକି ମରିଯାଉଛନ୍ତି? କାରଣ କ'ଣ? ତାଙ୍କ ବୟସ ସରିଯାଉଛି ବୋଲି, ବୃଦ୍ଧ ହେଇଯାଉଛନ୍ତି ବୋଲି। ଆରେ ଯିଏ 15-20 ବର୍ଷରେ ମରୁନାହାନ୍ତି, ତାଙ୍କ ବୟସ 15-20 ବର୍ଷ ନୁହେଁ, ସେ ଯେଉଁ ସୀମିତ ସମୟ ଯେଉଁ ବାକି ଥିଲା ଆସୁଛନ୍ତି ବୁଢ଼ା ରୂପରେ। କେତେ ବର୍ଷ ହେଇଯାଇଥିଲା ତାଙ୍କୁ? 95 ବର୍ଷର ମରିବାର ଥିଲା, ମାତ୍ର ଅକାଳ ଦୋଷରୁ କିମ୍ବା କୌଣସି କାରଣରୁ 90 ବର୍ଷରେ ମରିଯାଇଛନ୍ତି। ଆଉ 5 ବର୍ଷ ତ ଏ ପୃଥିବୀ ପୃଷ୍ଠରେ ଭୋଗ କରିବାର ଅଛି ନା। ଏ 5 ବର୍ଷ ପରେ ସିଏ ଆସି ଜନ୍ମ ହେଇ 5 ବର୍ଷରେ ପୁଣି ବିଦାୟ ଲାଭ କରିବେ। କାହିଁକି ବିଦାୟ ଲାଭ କରିବେ କୁହନ୍ତୁ? କାହିଁକି ନା ପ୍ରତ୍ୟେକ କର୍ମ ସହିତ କର୍ମର ଜଡ଼ିତତା ଅଛି। ଆପଣଙ୍କ ଠାରୁ ଯିଏ ଖାଇବାର ଅଛି ସେ 5 ବର୍ଷ ଭିତରେ ସେତିକି ଖାଇଦେଇ ଚାଲିଯିବ। ଇଏ ହେଉଛି ସଂସାରର ନିୟମ, ଆପଣ ଜାଣିନାହାନ୍ତି? ଇଏ ହେଉଛି ପ୍ରକୃତ ନିୟମ। କେମିତି ନା ଏଇ କର୍ମ ଡୋରିରେ ଜୀବନ ବନ୍ଧା ହେଇଛି। ୟାର ସ୍ୱାମୀ ହବ, ୟାର ସ୍ତ୍ରୀ ହବ, ୟାର ପୁଅ ହବ, ୟାର ଗୁରୁ ହବ, ୟାର ଶିଷ୍ୟ ହବ, ଇଏ ତାର ଯଜମାନ ହବ, ଇଏ ତା ପୁରୋହିତ ହବ। କାରଣ କ'ଣ? ପ୍ରତ୍ୟେକଙ୍କ ଠାରୁ ପ୍ରତ୍ୟେକଙ୍କର ଅସୁଲି ଚାଲିଛି। ଅସୁଲି ସରିଗଲା ପରେ ସବୁ ଯେଝା ଯେଝା ବାଟ ଧରିକିରି ଚାଲିବେ। ଅସୁଲି ନ ସରିବା ପର୍ଯ୍ୟନ୍ତ ତୁମ ପାଖରୁ ଲୋକ ଯିବେନି। ତମେ ଭାବୁଛ ଚାଲି ପଳେଇ ଯିବେ? ଲୋକଙ୍କୁ ଦେଖ ମେଡ଼ିକାଲରେ ଯାଇକିରି ଶରୀର ପୁରା ଫୁଟିଗଲାଣି, ସବୁ ପୋକ ପୋକ ଗଳିଲେଣି, ମରୁନାହାନ୍ତି। ପୁଅ ବୋହୂ ସେବା କରି କରି ନାକରେ ଶେଷରେ କନା ଦେଇଦେଲେଣି, ବୁଢ଼ା ବୁଢ଼ୀ ମରୁ। କାରଣ କ'ଣ? ସେବା ବାକି ରହିଛି। ସିଏ ଯିବନି କି ତମ ବି ଯିବନି। ଉଭୟଙ୍କର ସରିଗଲା ପରେ, ତାର ସରିଗଲା ପରେ ବାଟ କାଟି ସମସ୍ତେ ଚାଲିଯିବେ, ବାଟ କାଟି ସମସ୍ତେ ଚାଲିଯିବେ। ଆଉ ନ ସରିବା ଯାଏ ନା ତମେ ସେମିତି କରୁଥିବ, କାମ କରୁଥିବ, ସେମିତି କହୁଥିବ, କରୁଥିବ, କହୁଥିବ। ତେଣୁ ସେଇପାଇଁ ଭଗବାନ କହୁଛନ୍ତି ଅଶାନ୍ତି ହେଇକିରି କରନି। ଅଶାନ୍ତି ହେଇକିରି କଲେ କ'ଣ ହବ ନା ପୁଣି ବାକି ରହିବ, ପୁଣି ଆଉ ଥରେ ଆସିବ। ଯଦି ତୁମକୁ କରିବାର ଅଛି ତାହେଲେ ଶ୍ରଦ୍ଧାରେ କରିଦିଅ, କିଛି ସବୁ ଭଲ ଉପାୟ। ନ କଲେ ପୁଣି ତମକୁ ସେଇ ଅନନ୍ତ କାଳ ପର୍ଯ୍ୟନ୍ତ ଭୋଗିବା ପାଇଁ ପଡ଼ିବ। ଦୀନବନ୍ଧୁ ଦାସ ବୋଲି ଜଣେ ବ୍ରାହ୍ମଣ ଥିଲେ। ଜାତିରେ କ'ଣ ଥିଲେ? ବ୍ରାହ୍ମଣ। କର୍ମ କ'ଣ ତାଙ୍କର ଥିଲା ନା ଦୈନନ୍ଦିନ ଯାଇ କ୍ଷେତରୁ ସବୁ ଶସ୍ୟ ଯେଉଁ ପଡ଼ିଥିବ ଚାଷୀମାନେ ତାକୁ ଗୋଟେଇକିରି ଆଣିକିରି କିଛି ଅନ୍ନ ତିଆରି କରିବେ, କିଛି ଲୋକଙ୍କୁ ଦାନ କରିସାରିଲା ପରେ ପରିବାର ପ୍ରତିପୋଷଣ କରିବେ। ପରିବାର ଭିତରେ କିଏ କିଏ ଥିଲେ ଦେଖନ୍ତୁ, ପ୍ରବୃତ୍ତି ନିବୃତ୍ତି ମାର୍ଗର କର୍ମ କେମିତି ଭୋଗିବା ପାଇଁ ବାଧ୍ୟ ମଣିଷ। ପୁଅ ଥିଲା, ବୋହୂ ଥିଲା, ଆଉ ଗୋଟେ ସାନ ପୁଅ ଥିଲା, ପତ୍ନୀ ଥିଲେ, ନିଜେ ଦୀନବନ୍ଧୁ ଦାସ, 5 ଜଣ ଥିଲେ। ହଠାତ୍ କିଣା ବଡ଼ ପୁଅଟିକି ଗୋଟିଏ ଦିନ ଏକ ସର୍ପାଘାତ ହେଇଗଲା। ଦେଖନ୍ତୁ, ସର୍ପାଘାତ ହେଇଗଲା। ବଡ଼ ପୁଅଟି ଆଶା ଆଉ ଭରସା ଥିଲା ବାପା ମାଆଙ୍କର। ଯାହାର ବାପା ମାଆଙ୍କର ଯେଉଁ ପୁଅଟି ଆଶା ଭରସା ଥିବ ତାର ମୃତ୍ୟୁରେ କେତେ ଦୁଃଖ ହେଉଥିବ ଚିନ୍ତା କରନ୍ତୁ। ଯେତେବେଳେ ସର୍ପାଘାତ ହେଇଗଲା, କାହିଁକି ନା ଭଗବାନ ଜାଣିଲେ ଇଏ ଦୀନବନ୍ଧୁ କ'ଣ କରୁଛନ୍ତି, ଦୀନବନ୍ଧୁ ମିଶ୍ରେ ଇଏ କ'ଣ କରୁଛନ୍ତି ନା ଇଏ ନିଜେ ନ ଖାଇ ଅନ୍ୟକୁ ଦାନ କରୁଛନ୍ତି। ଭଗବାନ ଭାବିଲେ ଇଏ ଦେଖାଣିଆ ନା ସତ ସତକିଆ, ମୋତେ ତ ପରୀକ୍ଷା ନେବା ପାଇଁ ଆଠାରୁ ପଡ଼ିବ। ଭଗବାନ ଆଗେ ନିଜେ ତକ୍ଷକକୁ ପଠେଇ ଦଂଶନ କରିଦେଇ ସାରି ତାପରେ ଝୁଲାମୁଣି ନେଇକିରି ଆସିକିରି ପହଞ୍ଚିଗଲେ। ଝୁଲାମୁଣି ନେଇ ପହଞ୍ଚିଗଲା ପରେ ପୁଅ ମରିଛି, କନ୍ଦାକଟା ଚାଲିଛି। ଲୌକିକ ବ୍ୟବହାର ଯେତେ ଜ୍ଞାନୀ ହେଇଥିଲେ ବି ମଧ୍ୟ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ ଟିକେ ଦୁଃଖ ହବ। ସମସ୍ତେ ଘେରି ପୁଅକୁ କାନ୍ଦିଲା ବେଳେ ଦେଖନ୍ତୁ, ଧର୍ମ ପାଳନ ବେଳେ କେହି ପୁଅ ଝିଅ କେହି ବାପା ମା କାହାର ନୁହନ୍ତି। ଆଗେ ହେଉଛି ଧର୍ମସ୍ୟ ଗତି ନିଶିତା ଗୁହାୟାମ, ଆଗେ ଧର୍ମ ତାପରେ ପରିବାର। ଧାର୍ମିକ ମାନେ ଧର୍ମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାଧାନ୍ୟ ଦିଅନ୍ତି, ପାଳନ କରନ୍ତି। ହଁ, ତେଣୁ ମୂଢ଼ ଲୋକମାନେ ବୁଝିପାରନ୍ତିନି, ମନ ଦୁଃଖ କରନ୍ତି, କାହିଁକି ବାପା ଏତେ ଦାନ କରିଦେଲେ, ଆମକୁ ଦେଇ ଦେଇଥିଲେ ହେଇନଥାନ୍ତା। ବାପା ଧାର୍ମିକ, ତମେ ତମ ଦେହରୁ ମଳି ଦେଇପାରିବନି। ବାପା ଅନେକ ଲୋକଙ୍କୁ ଜାଗା ଦେଇଛନ୍ତି, ଖାଇବା ପାଇଁ ଦେଇଛନ୍ତି, ଲୋକଙ୍କୁ ଚାକିରି କରେଇ ଦେଇଛନ୍ତି, ସେ ମୂର୍ଖ ନଥିଲେ।
ମହତ ଲୋକଙ୍କ ଦ୍ୱାରା କେବଳ ମହତ କର୍ମ ହିଁ ହୁଏ। ଆମେ ବେମହତିଆ, ଆମେ ଖାଲି ଆଣି ଖାଇକିରି ବସିବା ଲୋକ, ତେଣୁ ଆମ ଦ୍ୱାରା କେମିତି ହବ? ମହାନ ଲୋକମାନେ କେବଳ ମହାନ କର୍ମ ହିଁ କରନ୍ତି। ଅନ୍ୟମାନେ ଦେଖନ୍ତି, କହନ୍ତି ଆରେ ଏ ଲୋକ ଗୁଡ଼ା କ'ଣ ଏ ଗାଁକୁ କ୍ଷୀରି ପୁରୀକିରି କହିଦେଉଛି, ନାମଦେବ ଭଳିଆ କୁକୁର ନିଜେ ଖାଉଛନ୍ତି ରୁଟି, ହଁ ରୁଟି ଖାଉଛନ୍ତି, ଶୁଖିଲା ରୁଟିରେ ଘିଅ ମାରି ଟିକେ ଖାଇବେ, ଅନେକ ଦିନ ହେଲାଣି ଖାଇନାହାନ୍ତି, ନାମଦେବ ଶୁଖିଲା ରୁଟି ଖଣ୍ଡେ ମିଳିଛି ଭିକ୍ଷାରେ, ଖାଉଁ ଖାଉଁ ଭୋକିଲା କୁକୁରଟି ଆସି ବସି ଜିଭା ଲହ ଲହ କରିକିରି ରୁଟି ଖଣ୍ଡକ ନେଇ ନାମଦେବଙ୍କ ଠାରୁ ପଳେଇଗଲା। ନାମଦେବ ତା ପଛରେ ଗୋଡ଼େଇଛନ୍ତି, ମହାରାଜ ମହାରାଜ, ଖାଲି ରୁଟି ଆପଣ ଖାଇପାରିବେନି, ଇଏ ଘିଅ ଟିକେ ମାରିକିରି ଖାଆନ୍ତୁ। କୁକୁର ପଛରେ ଗୋଡ଼େଇଛନ୍ତି। ଅଧା ବାଟ ଗଲା ବେଳକୁ ଦେଖନ୍ତୁ, ମହତ ଲୋକମାନେ କେବଳ ମହତ କର୍ମ କରନ୍ତି। ଅଧା ବାଟ ଗଲା ବେଳକୁ କୁକୁର ଗୋଡ଼େଇଛି, ନିକାଞ୍ଚନ ଜାଗାରେ ରୁଟି ଖଣ୍ଡକ ତାଠାରୁ ଝିଙ୍କି ଆଣି ଘିଅ ଲଗେଇକିରି ପୁଣି କୁକୁରକୁ ଦେଲାବେଳେ କୁକୁର ନଥିଲେ, ସ୍ୱୟଂ ଭଗବାନ ଥିଲେ। ଦେଖନ୍ତୁ କର୍ମ କେତିକି ବଡ଼, ଫଳ କେତେ ବଡ଼। ମହତ ଲୋକମାନେ କେବଳ ମହତ କର୍ମ କରନ୍ତି, ହେଲା। ଆଉ ମହତ ଲୋକମାନେ ଯାଇକିରି ସେଇ ମହତ ଲୋକମାନଙ୍କ ଆଶ୍ରୟ ନିଅନ୍ତି। ସେ ଦୋ ନମ୍ବରିଆ ଲୋକଙ୍କ ମହତ ଲୋକ ଆଶ୍ରୟ ନିଅନ୍ତି, ତାଙ୍କ ପାଖରେ ଭିକ୍ଷା ମାଗନ୍ତିନି, ନେଲେ ତାଙ୍କୁ ଉଭେଇବେ ସବୁଦିନ, କହିବେ ତତେ ଦେଇଥିଲି ପରା, ତୋତେ ବା ମଣିଷ କରିଥିଲି। ଏ କଥା ମହତ ଲୋକମାନେ ଶୁଣି ହଜମ କରିପାରିବେନି, ମରିଯିବେ ବରଂ ସେଭଳିଆ ଲୋକଙ୍କଠାରୁ ଦାନ ନେବେ ନାହିଁ। ସେଇପାଇଁ କହିଛି ଶାସ୍ତ୍ର, କହିଲେ ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି, ନ ହୁଏ ମହତ ହାନି ରେ ସୁଜନେ, ନ ହୁଏ ମହତ। ମହାରଣ୍ୟ ବିନା ଆଶ୍ରୟ ନ ନିଏ, ମହାରଣ୍ୟ ମୃଗରାଜ ତାହା ଜାଣି, ମୃଗରାଜ ତାହା ଜାଣିଏ ସୁଜନେ, ମୃଗରାଜ ତାହା। ହଁ, ମହତ ଲୋକର ଆଶ୍ରୟ ମହତ ଲୋକ ନବ। ଯଦି ଜଣେ ଭଲ ଲୋକ କୌଣସି ବିପଦ ପଡ଼ିଛି, ଭୁଲ ହେଇଯାଇଛି କିମ୍ବା ପାରିବାରିକ କିଛି ଅସୁବିଧା ହେଇଯାଇଛି, ସେ ସାଧାରଣ ଲୋକଙ୍କୁ ଯାଇ କହିବନି। କାହିଁକି କହିବନି ଜାଣିଛନ୍ତି ନା? ଫୁଲଫୁଟି ମାଛମାନଙ୍କୁ କହିଲେ ସାଙ୍ଗେ ସାଙ୍ଗେ 50 କାନ କରିଦେବେ। ସେ ଉପାୟ ତାକୁ, ସେ ଉଦ୍ଧାର ବାଟ ନ ଦେଇ ତାକୁ ମାରିବା ବାଟ କହିଦେବେ, ଯାଇ ବାଟରେ ଗଲେ ପଡ଼ି ମରିଯିବୁ, ତୋ ଜମି ବାଡ଼ି ଆମର ହେଇଯିବ, ହେଲା। ତେଣୁ ସେମାନେ ଯାଇକିରି ଖୋଜନ୍ତି କେଉଁ ଭଳିଆ ଲୋକଙ୍କୁ କହିଲେ ସଜେସନ୍ ମିଳିବ ଏବଂ କଷ୍ଟଟା ଲାଘବ ହବ। ନାଇଁ, ଖୋଜି ଖୋଜି ମହତ ଲୋକମାନେ ମହତ ଲୋକ ପାଖରେ ପହଞ୍ଚି ଯାଆନ୍ତି ଏବଂ ଜିଜ୍ଞାସା କରନ୍ତି, ଆଜ୍ଞା ଏଇଭଳି ଭୁଲ ହେଇଯାଇଛି, କ'ଣ କରିବା? ସେ କହିଲେ ବ୍ୟସ୍ତ ହୁଅନି, ଆରେ ମଣିଷ ହିଁ ଭୁଲ କରେ, ଆଉ କ'ଣ ପଶୁପକ୍ଷୀ ଭୁଲ କରନ୍ତି କି? ମଣିଷ ଭୁଲ କରେ, ଆଉ ଏଇ ମଣିଷ ହିଁ ଠିକ୍ କରେ। ଭୁଲକୁ ଠିକ୍ କରିବାର ପାୱାର କେବଳ ମଣିଷର ଅଛି, ପଶୁପକ୍ଷୀମାନଙ୍କର ନାହିଁ। କାରଣ ପଶୁପକ୍ଷୀମାନେ ଯାହା କରନ୍ତି ତାକୁ ସେମାନେ ଅଜ୍ଞାନ ସେମାନେ, କିନ୍ତୁ ମଣିଷ ଭୁଲ କରେ, ଭୁଲକୁ ଠିକ୍ ମଧ୍ୟ କରାଏ। ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ମୋ ପାଖରେ ରୁହ, ଖାଅ, ଆନନ୍ଦରେ ରୁହ, ସମୟ ଅତିକ୍ରାନ୍ତ କରିଯିବ। ଦେଖିବ ଝଡ଼ୁଥିବା ଗଛରୁ ପତ୍ର ଯେପରି କଅଁଳି ଯାଉଛି, ତୁମର ମଧ୍ୟ ଭଲ ଦିନ ଆସିଯିବ, ଅପେକ୍ଷା କରିଯାଅ। ବ୍ୟସ୍ତ ହୁଅନି, ଅଧୈର୍ଯ୍ୟ ହୁଅନି। ଭାଙ୍ଗି ଯାଇଥିବା ଡାଳ ବି କଅଁଳି ଯାଉଛି ଗଛରେ ଦେଖ, ନିଦାଗର ତାପରେ କ'ଣ କରୁଛି ନା ଗଛରୁ ସବୁ ପତ୍ର ଝଡ଼ି ପଡ଼ୁଛି, ପୁଣି ବସନ୍ତ ଋତୁ ଆସିଲେ ଆନନ୍ଦରେ ପତ୍ର ଫୁଲ ଭରି ହେଇଯାଉଛି। ଥୁଣ୍ଟା ଗଛଟିଏ ମଣିଷକୁ କ'ଣ କହୁଛି? ଏ ମଣିଷ ଦେଖେ, ମୋର ଦୁର୍ଦିନରେ ମୁଁ ଏମିତି ହେଇଥିଲି, ସୁଦିନ ଆସିଗଲା, ହସିଲି। ତୁ ମଧ୍ୟ ଖରାପ ବେଳକୁ ପାଶୋରି ଭଲ ଦିନ ଆସିଗଲାଣି, ଟିକେ ଆନନ୍ଦ ହଁ ସେ, କାରଣ ଇଏ ସଂସାରରେ ସମସ୍ତେ ଆନନ୍ଦ ହେବା କର୍ତ୍ତବ୍ୟ। ତେଣୁ ସାଧୁ ଆଉ ଅସାଧୁ ଇଏ ଦି ଜଣ ପୁଅ ହେଉଛନ୍ତି କାହାର ନା ଇଏ ପ୍ରବୃତ୍ତିର ନିବୃତ୍ତିର। ଇଏ ପ୍ରବୃତ୍ତିର ପୁଅ ହେଲା ଅସାଧୁ, ଇଏ ନିବୃତ୍ତିର ପୁଅ ହେଲା ସାଧୁ। ପ୍ରବୃତ୍ତି ସବୁ କ'ଣ କରେ ନା ସବୁ ମତେ ଦେଇଦିଅ, ମୁଁ କାହାକୁ ଦେବିନି। ନିବୃତ୍ତି, ସମସ୍ତଙ୍କୁ ଦିଅ, ମୋର ନହେଲା ଚଳିଯିବ। ପ୍ରବୃତ୍ତି, ପାପ ହଉ ପୁଣ୍ୟ ହଉ, କିଏ ମରିଯାଉ, କାହାର ଜମିବାଡ଼ି ବିକ୍ରି ହେଇଯାଉ, କିଏ ଧ୍ୱଂସ ହେଇଯାଉ, ମୋତେ ଆଗତୁରିଆ ସବୁ ମିଳୁ। ନିବୃତ୍ତି, ସମସ୍ତେ ଭଲରେ ଥାଆନ୍ତୁ, କିଛି ନଷ୍ଟ ନ ହଉ, ସେମିତି ସବୁ ଥାଉ, ମୁଁ ବି ମଧ୍ୟ ତାଙ୍କ ଗହଣରେ ବସେ, ମୁଁ ବି ଭଲରେ ଥାଏ, ସମସ୍ତେ ଭଲରେ ଥାଆନ୍ତୁ। ହେଲା ନିବୃତ୍ତି। ପ୍ରବୃତ୍ତି କହେ, ଯଦି ସବୁ ମୋତେ ମିଳିଯିବ, ମୁଁ ଦରକାର ପଡ଼ିଲେ ଈଶ୍ୱରକୁ ଛାଡ଼ି ଦେଇ ସଂସାରକୁ ମୁଣ୍ଡେଇବି। ନିବୃତ୍ତି କହେ, ଦରକାର ପଡ଼ିଲେ ସବୁ ଚାଲିଯାଉ, ମୋର କିଛି ଦରକାର ନାହିଁ, ମୁଁ ସଂସାରକୁ ତ୍ୟାଗ କରିକିରି ଈଶ୍ୱରକୁ ଧରିବି। ହେଲା। ଆଉ କ'ଣ ହୁଏ ଜାଣିଛନ୍ତି ନା? ପ୍ରବୃତ୍ତି କ'ଣ କୁହେ ନା, ପ୍ରବୃତ୍ତି କୁହେ, ପ୍ରବୃତ୍ତି ଏଇଆ କୁହେ, ସବୁ ଯାଇକିରି ସବୁର ମୂଳରେ ମୋତେ ସବୁ ସୁଖ ମିଳିଯାଉ। ନିବୃତ୍ତି କୁହେ, ସବୁ ସୁଖ ବରଂ ଜଳିଯାଉ, ମୋ ଧର୍ମ ନଷ୍ଟ ନ ହଉ, ମୋ ଧର୍ମ ନଷ୍ଟ ନ ହଉ, ମୋ ଈଶ୍ୱର ବିଶ୍ୱାସ ନଷ୍ଟ ନ ହଉ, ମୋ ସାଧୁତାରେ କଳଙ୍କ ନ ଲାଗୁ, ମୋତେ ଲୋକମାନେ ତିରସ୍କାର ନ କରନ୍ତୁ, ଧର୍ମର ନାଁରେ ମୁଁ ଏକ ପୋଡ଼ା ଅଙ୍ଗାର ନ ହୁଏ, ମୁଁ ମୋ ଚରିତ୍ର ଜୀବନକୁ ସଂଯତ କରିନିଏ ପ୍ରଭୁ। ସମୟାନୁସାରେ ଯାହା ଯାହା ତ୍ୟାଗ କରିବାର ଅଛି ମୁଁ ଧୈର୍ଯ୍ୟ ଧରିକିରି ତ୍ୟାଗ କରିବି ପ୍ରଭୁ ଆପଣଙ୍କ ପାଇଁ। ଆବଶ୍ୟକ ଥିବା ବସ୍ତୁକୁ ମଧ୍ୟ କିଞ୍ଚିତ ପରିମାଣରେ ତ୍ୟାଗ କରିବି, ନହେଲେ ସବୁ ଯାକ ଯଦି ଭର୍ତ୍ତି କରି ରଖିଥିବି ଆପଣ ବସିବେ କେଉଁ ଜାଗାରେ? ସବୁ ତ ପ୍ରାଣ ଭିତରେ ଭୋଗର ଚିନ୍ତା ବସିଥିବ, ଭଗବାନ ବସିବେ କେଉଁଠି? କିଛି ମୁଁ ତ୍ୟାଗ କରିବି। କିଛି ତ୍ୟାଗ କରିଲା ଭିତରେ ସେତିକିରେ ଭଗବାନ ଅଧିକାର କରିବେ। ହେଉଛି ପ୍ରବୃତ୍ତି ଆଉ ନିବୃତ୍ତି ମାର୍ଗର କର୍ମ, ଉଭୟ ପ୍ରବୃତ୍ତି ଆଉ ନିବୃତ୍ତି ମାର୍ଗର କର୍ମ। ଧ୍ରୁବ ପାଖକୁ ଭଗବାନ ଗଲେ। ଦେଖନ୍ତୁ, ଆମେ କହୁଛୁ ଯେ କି ଏ ପିଲାଟା ମରିଗଲା, ଏ ବୁଢ଼ାଟା ମରିଗଲା, ବୟସ ହେଇନି ମରିଗଲା, କେମିତି ଜାଣୁଛ ତମେ ବୟସ ହେଇନି ବୋଲି? ଧ୍ରୁବ ସେଇ କଥା ପଚାରିଲା ଭଗବାନଙ୍କୁ, କହିଲା ଭଗବାନ ଆପଣ ଅସଲି ନା ନକଲି ଆଗେ ମୋତେ କହିଲେ। ହରେ ମୁଁ ଅସଲି, ପୁରା ଅସଲି। କହିଲା ଏତେ କମ୍ ସମୟରେ ଖାଲି ଯାଇକିରି ତାଳି ମାରିକିରି ଡାକୁ ଡାକୁ ଆପଣ ପଳେଇଲେ, ଯଦି ଏବେ ଆପଣ ଭଗବାନ କିନା ଠିଆ ହେଇଯିବେ ଆପଣ କ'ଣ କହିବେ? କହିବେ ନା, ଏଠି କିଛି ଗୋଟେ ଗୁଣି ଗାରିଡ଼ି ହେଇଛି ନା ନାଇଁ। ଆରେ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ଅଛନ୍ତି, ଚାରିପଟରେ ବୁଲୁଛନ୍ତି, କିନ୍ତୁ ଆମେ ହତଭାଗା ତାଙ୍କୁ ଜାଣିପାରୁନାହୁଁ। କେମିତି ଜାଣିବା? ଆମେ ତ ସବୁବେଳେ କ'ଣ ନା ଅସ୍ଥିର ଅଛି ଆମ ଭିତରେ, ଅସ୍ଥିରତା, ଅସ୍ଥିରତା ଭିତରେ ଘୋ ଘୋ ଭିତରେ ତମ ପୁଅ କାନ୍ଦୁଛି କି ବାପା ବୋଲି ଡାକୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ତମକୁ ଶୁଭା ଯାଉନାହିଁ, ତୁମ ପାଖରେ ଅଛି ସେ ଚିତ୍କାର କରି ଡାକୁଛି ଏବଂ ମିଳିଗଲା ପରେ ଗଲା ବାପା ଏତେ ଡାକିଲି ଶୁଣିଲେନି। ବାପା କହୁଛି ପୁଅରେ ଏତେ ଗହଳି ଭିତରେ ଏତେ ପାଟି ଭିତରେ ମୋତେ ଶୁଭା ଯାଉନଥିଲା। ଯଦି ଏତେ ଗହଳି ଭିତରେ ଗୋଟିଏ ଲୋକଙ୍କର କଥା ତୁମକୁ ଶୁଭା ଯାଉନି, ତାହେଲେ ଇଏ ଜୀବନରେ ବିଭିନ୍ନ ପ୍ରକାର କାମନାର ଗହଳି ଯେଉଁ ଭିତରେ ଲାଗିଛି, ତା ଭିତରେ ପରମାତ୍ମାଙ୍କ ବଚନ କେମିତି ଶୁଭିବ? ଭଗବାନ କହୁଛନ୍ତି ମୋ ଭକ୍ତ କ'ଣ ହୁଏ ନା ସ୍ତବ୍ଧୋ ଭବତି, ମୋ ଭକ୍ତ ସ୍ଥିର ହେଇଯାଏ। ମୋ ଭକ୍ତକୁ ଦେଖିବ ସ୍ଥିର ଯିଏ ମୋ ଭକ୍ତ। ଆତ୍ମା ରାମ ଭବତି, କ'ଣ ହୁଏ? ନାରଦ କହୁଛନ୍ତି ଆତ୍ମା ରାମ ଭବତି। ଆତ୍ମା ରାମ କ'ଣ ନା ବାହାରୁ ଆନନ୍ଦ ପାଇବା ପାଇଁ ଇଚ୍ଛା ନ କରି ଭିତରୁ ଭିତରୁ ଯିଏ ଆନନ୍ଦ ପାଏ, ଯିଏ ନିଜକୁ ବହୁତ ଭଲ ପାଏ। କାହିଁକି ଭଲ ପାଏ ନା ଭଗବାନ ଆ ଭିତରେ ଅଛନ୍ତି ବୋଲି। ଆ ଭିତରକୁ କେବେ ଆବର୍ଜନା ପୁରାଏ ନାହିଁ ଏବଂ ଆ ଦ୍ୱାରା କେବେ ଆବର୍ଜନା କର୍ମ ବି କରେ ନାହିଁ। କାହିଁକି ନା ଇଏ ଭଗବାନଙ୍କର ମନ୍ଦିର। ଇଏ ଆମ ଘର ଭିତରେ ଗୋଟେ ମଲା ମୂଷା ପଡ଼ିଲେ ଆମେ କ'ଣ ହଉଛୁ? ନାକରେ ଦେଇକିରି କାହାକୁ ଡାକିକିରି ସଫା କରୁଛୁ। ଭିତରେ ଯେଉଁ କୁକୁଡ଼ାର ମାଂସ ପକଉଛୁ, ମୁର୍ଦାର ସବୁ ଭିତରକୁ ଯାଇ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛି, ପ୍ରଭୁ କେତେ ଗନ୍ଧ ଛାଡ଼ୁଥିବ ତାଙ୍କୁ କହିଲେ। ଆମେ ହୃଦୟରେ ପରା ଥୋଇଛୁ ନା, ବିଭିନ୍ନ ପ୍ରକାର ସାପ ଅଣ୍ଡା, ବାଘ ଅଣ୍ଡା ଖାଉନୁ, ହଁ କେତେ ସବୁ ତା ଭିତରକୁ ଛାଡ଼ୁଛୁ। ଭଗବାନ କ'ଣ କହୁଥିବେ? କହିବେ ଆରେ ଭାଇ ଇଏ କ'ଣ କ'ଣ ସବୁ ଆ ଭିତରକୁ ଛାଡ଼ୁଛି, ଅଳିଆ ସବୁ ମଲା ମୁର୍ଦାରକୁ ସବୁ ଛାଡ଼ୁଛୁ, ମୁଁ କେମିତି ବସିବି? ଭଗବାନ ତା ଭିତରେ ଅସ୍ଥିର ହେଇଯାଉଥିବେ। ହଁ, ତେଣୁ ପ୍ରବୃତ୍ତି ଆଉ ନିବୃତ୍ତି। ହଁ, ତେଣୁ କ'ଣ କଲେ? ଧ୍ରୁବଙ୍କୁ ପଚାରିଲେ, କହିଲେ ଧ୍ରୁବ ପଚାରିଲା ଭଗବାନଙ୍କୁ, ଆପଣ ସତରେ ଭଗବାନ କୁହନ୍ତୁ ପ୍ରଭୁ। ଭଗବାନ କହିଲେ ହଁ ମୁଁ ଭଗବାନ। ତାହେଲେ ମୋତେ ଏତେ କମ୍ ଦିନରେ କେମିତି ଦେଖାଦେଲେ ଆପଣ?
କହିଲେ, ତତେ କମ୍ ଦିନ ହେଇଛି ବୋଲି ତୁ କ'ଣ ନିଜକୁ କମ୍ ବୋଲି ଭାବୁଛୁ? ତୁ ଆଦୌ କମ୍ ଦିନର ନୁହଁ। କହିଲେ, ମୁଁ କେତେ ଦିନର? କହିଲେ, ଚାଲ ଦେଖେଇଦେବି ତତେ। ହାତ ଧରି ଭଗବାନ ଧ୍ରୁବକୁ ନେଇଗଲେ ନିକଟକୁ। କହିଲେ, ଅନେଇଲୁ ବାପା। ଅନେଇଲା ବେଳକୁ ଏକ ପାହାଡ଼ ଦେଖାଯାଉଥିଲା, ଗୋଟିଏ ପାହାଡ଼ ଦେଖାଯାଉଥିଲା। ଭଗବାନ ପଚାରିଲେ, ଧ୍ରୁବ, କ'ଣ ଦେଖୁଛୁ? ନା ପ୍ରଭୁ, ଗୋଟେ ପାହାଡ଼ ଦେଖୁଛି। କହିଲେ, ଇଏ କି ପାହାଡ଼? କହିଲା, ବେଶୀ ଦୂରରୁ ଦେଖାଯାଉନି। କହିଲା, ପାଖକୁ ଯାଇ ଦେଖ। ପାଖକୁ ଯାଇ ଦେଖିଲା ବେଳକୁ ଏକ ଅସ୍ଥିର ପାହାଡ଼। ଧ୍ରୁବ ପଚାରିଲା, ପ୍ରଭୁ, ଏତେ ଅସ୍ଥି କାହାର? କାହାର ଏତେ ହାଡ଼ ଆପଣ ଆଣିକିରି ଗଦେଇଛନ୍ତି? ନା ବାପା ଧ୍ରୁବ, ଏସବୁ ତୋର। ଗଣି ଅସ୍ଥି କି ଗଣି ପାରିବୁନି। ବର୍ଷ ବର୍ଷ, ଦିନ ଦିନ, ମାସ ମାସ, ମାସ ମାସ ଧରି ଆପଣମାନେ ଭଗବାନଙ୍କ କଥା ଶୁଣୁଛନ୍ତି, ଭାବୁଛନ୍ତି 2-4 ଦିନ ହେଲା, 15 ଦିନ, ମାସେ ହେଲା ଆରମ୍ଭ ହେଇଛି। ଅନେକ ଦିନ ଶୁଣିଥିଲେ ବୋଲି ଏବେ ଶ୍ରଦ୍ଧା ଆସୁଛି ଶୁଣିବା ପାଇଁ। ଏଠି ବସିପାରିବେନି ଆପଣ, ଆପଣ ଆଦୌ ବସିପାରିବେନି। ଆପଣଙ୍କୁ ଏମିତି ବାଇବୁଛୁ ଲାଗିବ, କୁଆଡ଼େ ଦୌଡ଼ିବେ ଆପଣ ଯାଇକି, ଏଇଠି ରହିପାରିବେନି। କାରଣ ଆପଣ ପୂର୍ବରୁ ଶୁଣିଥିଲେ, ଆପଣଙ୍କ ଚେତନା ଆତ୍ମା ସବୁ ଶୁଣିଛି ବୋଲି ଆପଣଙ୍କୁ ଇଏ ଶ୍ରଦ୍ଧା ଲାଗୁଛି। ନଚେତ ଆପଣ ଯଦି ବିପକ୍ଷବାଦୀ ହେଇଥାନ୍ତେ, ପ୍ରବୃତ୍ତିବାଦୀ, ଇଏ କ'ଣ କହିବ, ଆମେ କ'ଣ ଶୁଣିବା, ଆମେ ଯିବା କୁଆଡ଼େ ବୁଲିବା, ଶୁଣିପାରିବେ ନାହିଁ। ଧ୍ରୁବକୁ ଦେଖିଲେ, କହିଲେ, ବାପା ଦେଖିଲୁ, ଇଏ କାହାର ସବୁ? ନା ମୁଁ ଜାଣିନି ପ୍ରଭୁ। ନା ଇଏ ସବୁ ତୋର ଅସ୍ଥି। ପ୍ରଭୁ, ଏତେ ଅସ୍ଥି କେମିତି ଆସିଲା? ନା ତୁ ପ୍ରତ୍ୟେକ ଥର ଜନ୍ମ ହଉ ମତେ ଡାକୁ, ଠିକରେ କିନ୍ତୁ ଡାକୁନା, ଆତ୍ମା ଦେଇ ମନ ପ୍ରାଣ ଦେଇକିରି ଡାକଉନା, ଅଧା ପାନ୍ତରିଆ ଡାକଉ, ପୁଣି ମରିଯାଉ। ଯେହେତୁ ତୁ ମତେ ଡାକୁ, ତେଣୁ ମୁଁ ତୋତେ ବହୁତ ଶ୍ରଦ୍ଧା କରେ, ତୋର ଖଣ୍ଡେ ହାଡ଼ ଆଣିକିରି ଏଇ ଜାଗାରେ ପକାଏ। ଗଣିବୁ, ଇଏ ଅସରନ୍ତି ହାଡ଼ ହଉଛି ସବୁ ଯେତିକି, ତୁ ସେତିକି ଜନ୍ମ ମତେ ଡାକିଛୁ, ପାଇନାହୁଁ। ଆଜି ସେ ସବୁର ପୂର୍ଣ୍ଣାହୁତି ଦିବସ ହେଲା। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ, ଅନେକ ଜନ୍ମ ବୁଲି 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 ଆଜି ଆସିଛୁ। ଆଜି ତାର ପୂର୍ଣ୍ଣାହୁତିର ଦିବସ। ସେଇଦିନ ମୁଁ ତତେ ଦେଖାଦେଲି। କହ ବାପା, ତୁ ଯୋଉ କହୁନୁ ଇଏ ଯୋଉ ବାବାଜୀ, ଇଏ କେତେ ବର୍ଷ? ନା ଇଏ 20 ବର୍ଷ। କହିଲା, ଇଏ 20 ବର୍ଷ, ତୁ 20 କରୋଡ଼ ଜନ୍ମ ତୁ ମତେ ଡାକିଛୁ ବାପାରେ। ଆଜି ସେଇ ତପସ୍ୟାର ଫଳରେ ମୁଁ ତତେ ଦର୍ଶନ ଦାନ ଦେଲି। ଆଉ ତୁ କହୁଛୁ ସାଙ୍ଗେ ସାଙ୍ଗେ ଡାକିଲି। ଆମେ କହୁନୁ ପ୍ରଭୁ ଏତେ ପୂଜା କଲେ, ଏତେ ଡାକୁଛି, ଆପଣଙ୍କର କିଛି ପାଉନି। ଭଗବାନ କହିଲେ, କିଛି ପାଇବୁ କ'ଣ? ଇଏ ଗୋଟିଏ କଣିକା ପାଇବା ପାଇଁ ବ୍ରହ୍ମାକୁ କେତେ କେତେ କଳ୍ପ ବିତି ଯାଇଛି। ତୁ ମୋର କ'ଣ ପାଇବୁ ରେ ବାପା? 2 ଘଣ୍ଟା ଖାଲି ଆସି ଏଇଠି ବଇଛୁ, ଆଁ ତା ଭିତରେ ଅଧା ଘର ଚିନ୍ତା, ପୁଣି ଏ ଚିନ୍ତା, ଆଁ ପାଇବୁ କେମିତି? ସ୍ଥିରୋ ଭବତି, ସ୍ତବ୍ଧୋ ଭବତି, ଆତ୍ମା ରାମୋ ଭବତି। ସ୍ଥିର ହେଇଯିବୁ। କ'ଣ ସ୍ଥିର ହବ? ନା ମନର ବୃତ୍ତି ଗୁଡ଼ିକ ଇଆଡ଼େ ସାଡ଼େ ନ ବୁଲି ସମାହିତ ହେଇଯାଇଥିବେ। ସ୍ତବ୍ଧୋ ଭବତି, ବାଚାଳତା ଭିତରେ ନଥିବ। ବାଚାଳତା କ'ଣ ଜାଣିଛନ୍ତି? ଯେମିତି କୁକୁର ବାର ଦୁଆର ହେଲେ କ'ଣ କରେ? ନହେଲେ ତା ପେଟ ପୁରେନି, ଯେତେ ଖାଇବା ପାଇଁ ତାକୁ ଦିଅ, ଆଉ ଦର୍ମ ଟିକେ ଶୁଙ୍ଘି ଦେଉଥିବ, ତା ମାରେ ଟିକେ ଯାଉଥିବ। ଆମେ ସେଇଭଳିଆ ବୃତ୍ତି ଆମ ଭିତରେ ଅଛି, ଯିଏ ଆମେ ହଜାର ଜାଗାରୁ ଆନନ୍ଦ ପାଇବା ପାଇଁ ଦୌଡ଼ୁ। ସେ ସ୍ତବ୍ଧୋ ଭବତ, ସ୍ଥିର ହେଇଯିବ। ଆଉ ଦ୍ୱିତୀୟ କ'ଣ ଯିବ? ତୃତୀୟ କ'ଣ ନା ଆତ୍ମା ରାମ ଭବତି। ତୁମ ଆନନ୍ଦ ପାଇବା ପାଇଁ ଆଉ କୌଣସି ବ୍ୟକ୍ତିର ଆଶ୍ରୟ ଯେପରି ନ ନେବାକୁ ପଡ଼ୁଥିବ। ତୁମେ ଏମିତି ସ୍ଥିତିରେ ରହିଯିବ, ତୁମେ ଯୋଉଠି ରହିଲେ ବି ଆନନ୍ଦରେ ରହିପାରିବ। ଯୋଉଠି ରହିଲେ। ଭଗବାନ ରାମକୁ କୁହାହେଲା, ରାମ, ତମେ ରାଜାର ପୁଅ, ପଳେଇଯିବ ଏଠିକି ଜଙ୍ଗଲକୁ, ଏଠି କେମିତି ବଞ୍ଚିବ? ଭଗବାନ ଶ୍ରୀରାମ କହିଥିଲେ, ରାମ ଯୋଉଠି ରହିବ ସେ ଜାଗାଟା ଅଯୋଧ୍ୟା ହେଇଯିବ। ଯୋଉଠି ରହିବ ସେ ଜାଗାଟା ଅଯୋଧ୍ୟା। ବଳିଆ ଦାସର କଥା କେତେ ଥର କହିଛି। ବଳିଆ ଦାସର ଆଉ ଲକ୍ଷ୍ମୀ ମାଙ୍କର ସବୁବେଳେ ଝଗଡ଼ା ଲାଗେ। କାହିଁକି ଜାଣିଛନ୍ତି ନା? ବଳିଆ ଦାସଟା ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତେଣୁ ମାଙ୍କର ଯେତେବେଳେ ପ୍ରଭୁଙ୍କର ଆବଶ୍ୟକତା ଅଛି, ଭୋଳାନାଥ ପ୍ରଭୁଙ୍କୁ ଧରି ବଳିଆ ଦାସ ତାର ବୁଲା ବୁଲି ସବୁ ଚାରିଆଡ଼େ କରେ, ଭଗବାନଙ୍କୁ ଶିଖେଇ କାନରେ, ଏବଂ ଭଗବାନଙ୍କୁ ସବୁବେଳେ ଲକ୍ଷ୍ମୀ ମାଙ୍କର ଦୁର୍ଗୁଣ ଗୁଡ଼ାକ କହିଦିଏ। କୋଉଠି କ'ଣ ଖାଇଲେ, କୁଆଡ଼େ ଯାଇଥିଲେ, କାହା ଘରକୁ ଯାଇଥିଲେ, କେମିତି ଯାଇଥିଲେ, ସବୁ କଥା ଭଗବାନଙ୍କ କାନରେ ଆସିକିରି ପୋଡ଼ିଦିଏ। ହେ ପ୍ରଭୁ, ଆଜି ସେ ଟେରି ନାନୀ ଯାଇଥିଲା ଚଣ୍ଡାଳ ଘରକୁ, ପୂଜା କଲା, ଖାଇ ଦେଇକିରି ଆଇଛି, ତାକୁ ଘରେ ପୁରେଇବେନି ଆପଣ। ହେଲା, ଏଇଭଳିଆ କରେ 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 ଗୋଟେ ବହି ଲେଖିଦେଲା। ହଁ, ଝିଅ ଟେରିର ଦୁର୍ଗୁଣ କହିଲେ ନ ସରଇ, ବାପ ତ ଲୁଣିଆ ଗରଜୁ ମରୁଥାଇ। କହୁଥିଲା କହୁଥିଲା, ଯେତେବେଳେ କାଗଜରେ ଲେଖିଦେଲା, ଲୋକଙ୍କୁ ପଢ଼େଇଲା ବଳିଆ ଦାସ, ଦେଖ, ହଁ, ବାପ ତା ଲୁଣିଆ ଗରଜି ମରୁଥାଇ, ଝିଅ ଟେରିର ଦୁର୍ଗୁଣ କହିଲେ ନ ସରଇ। ମାଙ୍କୁ ଭାରି ବାଧିଲା, କାରଣ ଆପଣ ମନେ ରଖିଥିବେ, ମା ମାନଙ୍କୁ ତାଙ୍କ ବାପା କଥା ଯଦି କହିଦେବ ସାଙ୍ଗେ ସାଙ୍ଗେ ରାଗିଯିବେ। ହେଲା, ଆଉ ଯାହା କହିବ ଚଳିଯିବ, ବାପା ନାଁରେ କିଛି କହିଦେବ ରକ୍ତ ଚାଉଳ ଚୋବେଇ ଦେବେ ସେ। ହଁ, କହିଲେ ଆରେ ତୋର ବହୁତ ସାହସ, 2 କୋଟିର ମଣିଷ, ମୋ ବୋପା ବରୁଣ ରାଜା, ତା କଥା ଯାଇକିରି କହିଲୁନି, ଏଟାକୁ ବନ୍ଦ କରିବା ପାଇଁ ପଡ଼ିବ। ଦିନେ ପ୍ରଭୁଙ୍କୁ କହିଲା, ପ୍ରଭୁ ଏ ମନ୍ଦିର ହେଉଛି ଶ୍ରୀ ମନ୍ଦିର, ଏଇଟା ମୋ ନାଁରେ ହେଇଛି, ଏ ଖାତା ପତ୍ର ସବୁ ମୋର, ମନେ ଅଛି ଥରେ ବିଦା କରିଦେଇଥିଲି, ଯଦି ଏ ବଳିଆ ଦାସ ସହିତ ଆପଣ ରହିବେ, ଆପଣଙ୍କୁ ବଳିଆ ଦାସକୁ ଏଠୁ ବିଦା କରିଦେବି। ଭଗବାନ ଦେଖିଲେ ବଳିଆ ପାଇଁ ମୁଁ କାହିଁ ହଇରାଣ ହେବି, ବୁଝେଇଲେ ଭଗବାନ ଯାଇ କହିଲେ ସେ ରହିଥାଉ, ତୁମର ଅସୁବିଧା କ'ଣ ନା ପ୍ରଭୁ ଆଉ ଇଏ ନୁହଁ, ଇଏ କ'ଣ କି ଭାଷା ଲେଖିଛି ଶୁଣନ୍ତୁ। ବାପ ତ ଲୁଣିଆ ଗରଜ ମରୁଥାଏ, ମୁଁ ଆର ଟାଇ ହଏ ଟାପରା ହଏ, ଭାରି ମୁହଁ ଖଣ୍ଡେ ଆର, ହଁ ତାକୁ ଆଉ ରଖେଇଦେବିନି। ଭଗବାନଙ୍କର କଳି ଲାଗୁଥିଲା ବେଳେ ବଳିଆ ଦାସ ଯାଇ ଶୁଣିଦେଲା, ଦେଖିଲା ଭଗବାନ ନୀରବ ରହିଛନ୍ତି, ଲକ୍ଷ୍ମୀ ଠାକୁରାଣୀ ଝାଡ଼ୁଛନ୍ତି। ଗଲା ବଳିଆ ଭାଇକୁ ଭାରି ଦୁଃଖ ଲାଗିଲା ଏବଂ ବଳିଆ ନାଁରେ ଯାବତ ଖରାପ କଥା ସବୁ କହିଲେ। ଏତେ କଥା ଶୁଣି ବଳିଆ କହିଲା, ପ୍ରଭୁ ଆପଣଙ୍କ ଘର କାହିଁ ମୋ ଯୋଗୁରୁ ଭାଙ୍ଗିବ, ମୁଁ ଚାଲି ଯାଉଛି ଶ୍ରୀକ୍ଷେତ୍ରରୁ, ମୁଁ ଆଉ ଆସିବିନି। ଆରେ ଏଭଳିଆ ଭାଷା ଇଏ ଟେରି କହିବ ପୁଣି? ହଁ, ଆ କଥା ଶୁଣିକିରି ମୁଁ ରହିବି ଏଠି, ମୁଁ ଆଜି ଯାଉଛି, ମୋତେ କ'ଣ ବୋଲି ଭାବୁଛୁ? ଏହା କହିକିରି ବଳିଆ ଦାସ ତା ପେଟି ପେଟରା ଧରିକିରି ଦୌଡ଼ିଲା। ଜଗନ୍ନାଥ ବିଚରା କ'ଣ କରିବେ, ଯେତେ ଡାକିଲା ଆଉ ବଳିଆ ବୁଝିଲା ନାହିଁ, ଦୌଡ଼ିଲା। ଦୌଡ଼ିକିରି ଯାଇକିରି କୋଣାର୍କ ଆଗକୁ ବାଙ୍କି ମୁହାଣ ଅଛି, ସେଇଠି ଗୋଟେ କୁଡ଼ିଆ କରି ବଳିଆ ଦାସ ରହେ। ମନରେ ଭାରି ଦୁଃଖ, ଜଗନ୍ନାଥଙ୍କ ସାଙ୍ଗରେ କେତେ ସାଙ୍ଗ ହଉଥିଲା, କେତେ କଥା ହଉଥିଲା, କ'ଣ କ'ଣ ଆନନ୍ଦ ଚାଲିଥିଲା ସବୁ। ବଳିଆ ଦାସ ଯାହା ଯାହା ଭଗବାନଙ୍କ ସହିତ ଲୀଳା କରିଥିଲା ସବୁ ସେଇଠି ଲୀଳା ନେତ୍ରରେ ଧ୍ୟାନ କରିଲା, ଲୀଳା ନେତ୍ରରେ ଧ୍ୟାନ କରିବାକୁ ଲାଗିଲା। ବୋଲାନ୍ତେ କବାର। ଏହି ପରା ଗୋଧନ ରଖା ଗୋ ସଖୀ ଦୁଧ ସର ଲହୁଣୀ ଚଖା, ଏହି ପରା ଗୋଧନ ରଖା ଗୋ ସଖୀ ଦଧି ଦୁଗ୍ଧ ଲବଣୀ ଚଖା, ଏହି ପରା ଗୋଧନ ରଖା ଗୋ ସଖୀ ଦଧି ଦୁଗ୍ଧ ଲବଣୀ ଚଖା, ଯାର ଅନ୍ତଃର ବ୍ରହ୍ମାନ ପାବନ୍ତି, ଯାର ଅନ୍ତ ବ୍ରହ୍ମାନ ଭକତ ମାନକ ପ୍ରାଣର ସଖା, ଏହି ପରା ଗୋଧନ ରଖା ଗୋ ସଖୀ ଦଧି ଦୁଗ୍ଧ ଲବଣୀ ଚଖା, ଏହି ପରା ଗୋଧନ ରଖା ଗୋ ସଖୀ ଦଧି ଦୁଗ୍ଧ ଲବଣୀ ଚଖା, ଏହି ଗୋ କାଳନ୍ଦୀରେ ପଶି କାଳୀ ଦର୍ପ ଥିଲେ ଯେ ଧ୍ୱଂସୀ, ଏହି ପରା କାଳନ୍ଦୀରେ ପଶି କାଳୀ ଦର୍ପ ଥିଲେ ଧ୍ୱଂସୀ, ଏହି ପରା ଯାଇ କଂସକୁ ମାଇଲେ, ଏହି ପରା ଯାଇ କଂସକୁ ମାରିଲେ, ଅସୁରଙ୍କ ଛଡ଼ା ଇଲେ ଜୀବିକା, ଏହି ପରା ଗୋଧନ ରଖା ଗୋ ସଖୀ ଦଦେ ଦୁଗ୍ଧ ଲବଣୀ ଚଖା। ଏହି ପରା ଗୋଧନ ରଖା ଗୋ ସଖୀ ଦଦେ ଦୁଗ୍ଧ। ଏଇ ହଉଛନ୍ତି ସେଇ ଯିଏ ଗାଈ ଚରଉଥିଲେ, ଆଉ କଣ କରୁଥିଲେ ନା ଲହୁଣୀ ସର ଖାଉଥିଲେ ଲୁଚେଇ ଲୁଚେଇକିରି। ଏଇ ହଉଛନ୍ତି ସେଇ, ଏଇ ହଉଛନ୍ତି ସେଇ, ଏଇ ହଉଛନ୍ତି ସେଇ ଯିଏ କାଳନ୍ଦୀ ହ୍ରଦରେ ପଶିକିରି କାଳିଆ ସାପକୁ ମର୍ଦ୍ଦନ କରିଦେଇଥିଲେ। କାହିଁକି ମର୍ଦ୍ଦନ କରିଦେଇଥିଲେ? ସାପଟା କଣ କରୁଥିଲା କି ନା ସାପଟା ଏଇଆ କହୁଥିଲା, ଇଏ ଆମ ଏରିଆ, ତମେ ପଶି ପାରିବନି, ଇଏ ଆମ ଏରିଆ, ତମେ ପଶି ପାରିବନି, ଇଏ ହେଉଛନ୍ତି ଭଗବାନଙ୍କ ଏରିଆ, ଏ ସୃଷ୍ଟି। ଯୋଉ ବ୍ୟକ୍ତି ସବୁ ଯାକ ନିଜ ଅଧୀନରେ ରହି ଅନ୍ୟକୁ ଦବାକୁ ଚାହେଁ ନାହିଁ, ତା ପାଖକୁ ଭଗବାନ ଆସନ୍ତି ମର୍ଦ୍ଦନ କରିବା ପାଇଁ। କାଳିଆ ସାପ କଣ କରୁଥିଲା? କହିଲା ଇଏ କାଳନ୍ଦୀ ହ୍ରଦଟା ହଉଛି ମୋର, ସମ୍ପୂର୍ଣ୍ଣ ପଟା କରିଦେଇଛି। କାହାକୁ ପାଣି ମୁନ୍ଦିଏ ବି ପିଏଇ ଦଉନଥିଲା। ଏତେ ଜହରିଲା ବିଷ ଥିଲା ତାର। ଆକାଶରେ ଉଡ଼ି ଯାଉଥିବା ଚଢ଼େଇ ମାନେ ମଧ୍ୟ କଣ କରୁଥିଲେ? ମରିକିରି ସେ ହ୍ରଦରେ ପଡ଼ିଯାଉଥିଲେ। ଆଉ ଯଦି ଦୈବାତ କୌଣସି ଗାଈ ଯାଇ ମୁନ୍ଦେ ପାଣି ପିଇ ଦେଇଛି, ତାକୁ ଚୋଟ ମାରି ଦଉଥିଲା ଏବଂ ବିଷ ପକେଇ ଦଉଥିଲା, ସେ ମରିଯାଉଥିଲା। ଭଗବାନ କହିଲେ ଇଏ ସୃଷ୍ଟିରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି ରେ ବାବା, ତୁ କଣ ଏକାଟିଆ ବଞ୍ଚିବୁ, ଏକାଟିଆ ଖାଇବୁ? ଆରେ ଯେ ଏକାଟିଆ ଖାଏ ଏକାଟିଆ ବଞ୍ଚେ ସେ କଣ ମଣିଷ? ସେ ହଉଛି ଅସୁର। ଯିଏ ଅନ୍ୟକୁ ଦେଇକିରି ଖାଏ ସେ ହଉଛି ଦେବତା, ଯିଏ ଅନ୍ୟଠାରୁ ଛଡ଼େଇ ଆଣି ଖାଏ ସେ ହଉଛି ଅସୁର। ଏକାଟିଆ ଖାଏ, ଯେ ଲୁଚେଇ ଲୁଚେଇ ଖାଏ, ଲୁଚିକିରି ଖାଏ, ଭଲ ଖାଏ, ଅନ୍ୟକୁ ଦିଏନି, ସେ ହଉଛି ଅସୁର। ଏଇ ହଉଛି ସେଇ ଯିଏ କାଳନ୍ଦୀ ହ୍ରଦରେ ପଶି କାଳିଆ ଠାରୁ ହ୍ରଦଟାକୁ ମୁକ୍ତ କରିଦେଇଥିଲା। ଇହାଙ୍କ ଚରଣ ଲାଗିଲା ପାଷାଣୀ ଥିଲା ଅହଲ୍ୟା, ଏହାଙ୍କ ଚରଣ ଲାଗିଲା ପାଷାଣୀ ଥିଲା ଅହଲ୍ୟା। ପରା ଯାଇ ଏହି ପରା ମୁରାସୁରକୁ ମାରିଲେ, ଏହି ପରା ନାମ ବହିଛନ୍ତି ମୁରାରୀ ଏକା, ଏହି ପରା ଗୋଧନ, ଏହି ପରା ଗୋଧନ ରଖା ଗୋ ସଖୀ ଦଧି ଦୁଗ୍ଧ ଲବଣୀ ଚଖା, ଗୋ ସଖୀ ଦଧି ଦୁଗ୍ଧ ଲବଣୀ। ଏମିତିଆ କାମ କରିଥିଲେ ଆଉ ପଥରକୁ ଦିବ୍ୟ ନାୟିକାରେ ପରିଣତ ଇଏ କରି ଦେଇଥିଲେ। କାହିଁକି ପଥର କଣ ନାୟିକା ହେଇଗଲା? ପଥର କିଏ ଥିଲା? ପଥର ଥିଲା ଅହଲ୍ୟା ନାରୀ। କାହିଁକି ଏମିତି ହେଇଗଲା ନା ଇନ୍ଦ୍ରଙ୍କ ସହିତ ପ୍ରୀତି କରିବାରୁ ଏଇଭଳି ଅଭିଶାପଗ୍ରସ୍ତ ହେଇଥିଲା। ତାହେଲେ ଦେବତାମାନେ କଣ ଏଇଭଳି କୁଚରିତ୍ରର? ନା, ତା ଭିତରେ କିଛି ଜ୍ଞାନ ଅଛି। ଜ୍ଞାନ କଣ? ଦେବତାମାନେ, ଇନ୍ଦ୍ର ଏତେ ବଡ଼ ଦେବତା, ଆମେ ତାଙ୍କୁ ପୂଜା କରୁଛୁ, ସେଇଭଳି କାମ କଲେ? ନା, କେବେ ବି ନୁହେଁ। ହିନ୍ଦୁ ଶାସ୍ତ୍ର ଗୋଟିଏ ବିଜ୍ଞାନରେ ପରିପୂର୍ଣ୍ଣ, କେହି ଜାଣିନି ତାକୁ। କଣ ସେ ବିଜ୍ଞାନଟା ଥିଲା ନା ସେ ବିଜ୍ଞାନଟା ଥିଲା ଯେ ଅହଲ୍ୟା ନାରୀ ଥିଲେ ବିଦୁଷୀ ଶାସ୍ତ୍ରୀ, ପାଠ ପଢ଼ଉଥିଲେ ଗୁରୁକୂଳରେ। ଯେଉଁମାନେ ଜ୍ଞାନୀ ଶାସ୍ତ୍ରୀ ବିଦୁଷୀ, ସେମାନଙ୍କ ବେଶଭୂଷା ଟିକେ ଅଲଗା ପ୍ରକାରର। କୋଉଭଳି ଶିକ୍ଷାଦାନ କରୁଥିବା ଲୋକମାନଙ୍କ ବହୁତ ସରଳ ଆଉ ଅମାୟିକ ହେଇଥାଏ। ସେମାନେ ଏତେ ଉପଭୋଗଶୀଳ ନୁହନ୍ତି, ସେମାନେ ଏତେ ଶରୀର ପ୍ରଦର୍ଶନକାରୀ ନୁହନ୍ତି।
ସେମାନେ ଜ୍ଞାନ ପ୍ରଦର୍ଶନକାରୀ। ତେଣୁ ଅଧିକା ଜ୍ଞାନ ଯେଉଁମାନଙ୍କ ଭିତରେ ଥାଏ, ତାଙ୍କ ଜୀବନଟା ସରଳ ହେଇଯାଇଥାଏ ଜଳ ପରି। ସେମାନେ ଏତେ ଜଟିଳ ନୁହନ୍ତି। କିନ୍ତୁ ଇଏ ମା ଜଣକ କ'ଣ କରୁଥିଲେ ନା, ଧୀରେ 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 ଋଷି ପତ୍ନୀ ହେଇ ଭୋଗର ସମ୍ଭାରକୁ ସବୁ ଆଣୁଥିଲେ। ତପସ୍ୱୀ ଦିନେ କହିଥିଲେ ଗୌତମ, କହିଲେ ଆମେ ହେଉଛୁ ଆଶ୍ରମର ମଣିଷମାନେ, ଆମେ ଜ୍ଞାନୀ, ଆମେ ତପସ୍ୱୀ, ଆମେ ସାଧୀ, ଆମେ ଜ୍ଞାନଦାତା, ଆମେ ସବୁବେଳେ ଉଚ୍ଚରେ ରହିବା ଉଚିତ। ଆମ ଚିନ୍ତନ ଉଚ୍ଚରେ ରହିବା ଉଚିତ, ଆମ ଚେତନା ଉଚ୍ଚରେ ରହିବା ଦରକାର, ଆମର ଭାଷା ଉଚ୍ଚରେ ରହିବା ଦରକାର, ଆମ ଗାରିମା ଉଚ୍ଚରେ ରହିବା ଦରକାର ଏବଂ ଆମ ଆସନ ଉଚ୍ଚରେ ରହିବା ଦରକାର। ଆମେ ଉଚ୍ଚ ଆସନର ଅଧିକାରୀ ହେଲେ ତାହେଲେ ଉଚ୍ଚ ମନ ହେବା ପାଇଁ ପଡ଼ିବ, ଉଚ୍ଚ ବଚନ କହିବା ପାଇଁ ପଡ଼ିବ, ଉଚ୍ଚ କାର୍ଯ୍ୟ କରିବା ପାଇଁ ପଡ଼ିବ, ସବୁ କିଛି ଉଚ୍ଚ କରିବା ପାଇଁ ପଡ଼ିଲେ ତମେ ଉଚ୍ଚ ହେବ। ଯଦି ଉଚ୍ଚରେ ଥାଇକିରି ନୀଚ କର୍ମ କଲ, ଦେଖନ୍ତୁ ଉଚ୍ଚରେ ଉଡ଼ି ଯାଉଛି କିଏ? ସେ ଶାଗୁଣା ପକ୍ଷୀ, ଚିଲ ପକ୍ଷୀ। କିନ୍ତୁ ତାର ଖରାପ କର୍ମ ଯୋଗୁଁ ତାକୁ କେହି ପିଢ଼ାରେ ବସେଇ ଦଉନାହାନ୍ତି। ତା ଖରାପ କର୍ମଟା କ'ଣ ନା, ସଢ଼ା ମାଉଁସକୁ ଲକ୍ଷ୍ୟ କରିଥାଏ ସବୁବେଳେ। ସବୁବେଳେ ଯେତେ ହଜାର ଫୁଟ ଉଚ୍ଚରେ ଉଡ଼ୁ, ତାର ଆଶା ଥାଏ କୋଉଠି ସଢ଼ା ମାଉଁସରେ। ତେଣୁ ତାକୁ ସମସ୍ତେ ଘୃଣା କରନ୍ତି। କୋଇଲି କାହାକୁ ପଇସା ଦଉନି କି ଛଞ୍ଚାଣ ପକ୍ଷୀ କାହାକୁ କାହାର ନେଇଯାଉଛି କି? କୁଆ କାହାର ଖାଇଯାଇଛି? କିନ୍ତୁ ଲୋକ କୁଆକୁ କେହି ବି ଭଲ ପାଆନ୍ତିନି ଯେତିକି କୋଇଲିକି ଭଲ ପାଆନ୍ତି। କାହିଁକି ନା କୁଆଟା ଭାରି ଆଇଁସିଣିଆଟା, ଖଙ୍କାର ଛେପ ସବୁ ଖାଇବ। କୋଇଲି ଖାଇବ ନା, ଫଳ ଖାଏ। ଦେଖନ୍ତୁ, ଯେ ଉଚ୍ଚ ହବ ତାର ଖାଦ୍ୟ ବି ଉଚ୍ଚ ହବା ଦରକାର। ଦେଖନ୍ତୁ ବଚନ, କୁଆର ସାଉଣ୍ଡ, କୋଇଲିର ସାଉଣ୍ଡ। ଘଣ୍ଟାଏ କାଳ ଯଦି କୁଆ ବୋବେଇଲା ଆମେ କ'ଣ କରୁ? ମୁଣ୍ଡ ବୁଲେଇବା ଆମର ଆରମ୍ଭ ହବ। କିମ୍ବା ଆମ ଘରେ ଯଦି କିଏ ଜୋରରେ ପାଟିକଲା ଆମେ କ'ଣ କହୁ? ସେ କାଉ ଭଳିଆ ରାଉ ରାଉ ହଉଛୁ, ହଉନୁ? ଆମେ ସାଙ୍ଗେ ସାଙ୍ଗେ ଆମେ କେବେ କହିଛୁ କୋଇଲି ଭଳିଆ ବୋବଉଛୁ ବୋଲି କହିଛୁ? ଆଉ ଯିଏ ଭଲ କଥା କୁହେ ଆମେ କ'ଣ ନା, ମାଲୋ ତୋ କଣ୍ଠଟା କୋଇଲି ଭଳିଆ କହୁନା ଆମେ କୋଇଲି ଭଳିଆ। କୋଇଲି କ'ଣ ଆମକୁ ଟଙ୍କା ପଇସା ଦେଇଥିଲା? ଆମେ କୋଇଲି କଥା କାହିଁକି କହୁଛୁ ନା, ଉଚ୍ଚ ହେବା ପାଇଁ ହେଲେ ଉଚ୍ଚ ଭାଷା, ଉଚ୍ଚ କର୍ମ, ଉଚ୍ଚ ଚେତନା, ଉଚ୍ଚ ବିଚାର, ସବୁ ଉଚ୍ଚ ହେବା ଦରକାର। କିନ୍ତୁ ଏ ମା ଜଣଙ୍କର କ'ଣ ଥିଲା ନା, ଉଚ୍ଚ ଆସନକୁ ନୀଚ ବିଚାର। ଫଳରେ କ'ଣ ହେଲା? ଗୌତମ ମହର୍ଷି କ'ଣ କହିଲେ? ତୁ ପଥର ହେଇଯା। କୋଉ ପଥର? ଯେଉଁମାନେ ବେଶୀ ଉପଭୋଗଶୀଳ ମଣିଷ, ନିକୃଷ୍ଟ ବିଚାର, ସେମାନଙ୍କ ହୃଦୟଟା କ'ଣ ପଥର ଭଳିଆ ନୁହଁ? ସତରେ ପଥର ଭଳିଆ। ତମେ ଏଇଠି ପଡ଼ି ଛଟ ଛଟ ହେଇକିରି କାନ୍ଦି ମରିଯାଅ, ସେପଟ ଘରେ ସେ ବିରିୟାନୀ ଖାଉଥିବେ। ତମେ ଯେତେ ଚିତ୍କାର କରୁନ ସେ କିଛି ଶୁଣିବେନି। କାହିଁକି ନା ସେମାନଙ୍କ ହୃଦୟଟା ପଥର ଅଟେ। ସତରେ ପଥର ସେ ହେଇନଥିଲା। ଏଇ ପଥର ଯେ ନିଜ ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ବାର ବାର ଲାଗେ, ଅନ୍ୟର ସୁଖ ଅନ୍ୟର ଯନ୍ତ୍ରଣାକୁ ନ ବୁଝେ, ସେ ତ ବାସ୍ତବିକ ପଥର। ଆଉ କ'ଣ ସତରେ ପଥର ହେଇଯାଇଥିଲା? ମଣିଷଟା ପଥର କେମିତି ହବ? ହିନ୍ଦୁ ଦର୍ଶନକୁ ବୁଝିବା ପାଇଁ ପଡ଼ିବ। ଇନ୍ଦ୍ର କିଏ ସେ ନା ଇନ୍ଦ୍ରିୟ। ଯଦି ନିଜ ଇନ୍ଦ୍ରିୟକୁ ପରିତୃପ୍ତି କରିବା ପାଇଁ ଲାଗିବ, ଆଉ କୁଆଡ଼କୁ ଅନେଇବନି ଧର୍ମକୁ କର୍ମକୁ, ତାହେଲେ ତୁମେ ଏକ ପଥୁରିଆ ମଣିଷ ହେଇଯିବ, ସ୍ୱାର୍ଥପର ମଣିଷ ହେଇଯିବ। ତମେ କେବେ ସେ ସ୍ୱାର୍ଥପରତାରୁ, ସେ ପଥୁରିଆ ମଣିଷରୁ କିପରି ଉନ୍ନତ ଇଏ ହବ ନା, ଭଗବାନଙ୍କ ପାଦ ପଦ୍ମକୁ ଧ୍ୟାନ କଲେ। ଭଗବାନଙ୍କ ପାଦ ପଦ୍ମକୁ କାହିଁ ଧ୍ୟାନ କରିବ? ତାଙ୍କ ମୁଣ୍ଡକୁ, ଆଖିକି, କାନକୁ କାହିଁ ଧ୍ୟାନ କରିବନି ନା, ଏଇ ପାଇଁ ତମେ ଧ୍ୟାନ କରିବନି, ଭଗବାନ ଶ୍ରୀରାମଙ୍କ ପାଦ କେବଳ ମୁନିମାନଙ୍କ ହିତ କରିବା ପାଇଁ ଯାଉଥିଲା। ପିତାଙ୍କର ସତ୍ୟ ପାଳନ କରିବା ପାଇଁ ସେ ପାଦ ଅଯୋଧ୍ୟାରୁ ଜଙ୍ଗଲ ଅଭିମୁଖେ ଚାଲି ଯାଇଥିଲା। ସେଇ ପାଦକୁ ଧ୍ୟାନ କର, ଯୋଉ ପାଦ ପଦ୍ମ କ'ଣ କରିଛି ନା ଜଡ଼ତା ନାଶ କରିଦେଇଛି ଅହଲ୍ୟାର। ତୁମେ ବି ଯଦି ସେ ପାଦକୁ ଧ୍ୟାନ କରିବ, ଯୋଉ ପଥ ଦେଇକିରି ଭଗବାନ ଯାଇଥିଲେ, ଭଗବାନ କହୁଛନ୍ତି ତୁମେ ସେଇ ପଥକୁ ଅନୁସରଣ କର। ଯେଉଁ ପଥେ ଗଲ ଏକା ଅରୁଣ ବରଣେ ହୋଇଛି ଲେଖା, ତାହିଁ ଫୁଟିଲା ଫୁଲ ଅଲେଖା ମହାପ୍ରଭୁ ଏ, ତାହିଁ ଫୁଟିଲା ଫୁଲ ଲେଖା ମହାପ୍ରଭୁ। ବୋଲାନ୍ତେ ଏକବାର। ରାମଙ୍କ ପାଦକୁ ଆମେ ସେଇ ପାଇଁ ଧ୍ୟାନ କରିବା ପାଇଁ ପଡ଼ିବ।
କାରଣ ଭଗବାନଙ୍କ ପାଦ ସତ୍ୟ ପଥ ଦେଇକିରି ଯାଇଛି, ଆମେ ସେଇ ପଥର ପଥିକ ହେବା ଦରକାର। ଭରତ ମହାରାଜ ସେଇ ପଥର ପଥିକ ହେବା ପାଇଁ ଯେତେବେଳେ ଚାହିଁଲେ, ରାମ ଯୋଉ ବାଟ ଦେଇ ଯାଇଛନ୍ତି ପଚାରି ପଚାରି ସେଇ ବାଟ ଦେଇ ଆସିବା ପାଇଁ ମନରେ ପଣ କଲେ। ଦେଖନ୍ତୁ ଭଗବାନ କ'ଣ କରୁଛନ୍ତି ଜାଣିଛନ୍ତି ନା? ଏତେ ଦିନ ପର୍ଯ୍ୟନ୍ତ ବନଦେବୀଙ୍କୁ ପ୍ରାର୍ଥନା କରିନଥିଲେ ପ୍ରଭୁ, କାହିଁକି ନା ନିଜ ପାଇଁ କିଛି ସୁଖ ମାଗୁନଥିଲେ ବଣଙ୍କ ଠାରୁ। ବନଦେବୀ ଆସିକି ଉଭା ହେଇଯାଇଥିଲେ, ପଚାରିଲେ ପ୍ରଭୁ କ'ଣ କ'ଣ ଆପଣଙ୍କ ପାଇଁ ଦେଲେ ଆପଣ ଖୁସି ହେବେ? ମନା କରିଲେ ପ୍ରଭୁ ଶ୍ରୀରାମ, ହେ ମା, ମୋ ପାଇଁ କିଛି କରିବାର ଆବଶ୍ୟକତା ନାହିଁ, ମୁଁ ନିଜେ ନିଜେ ସମ୍ପୂର୍ଣ୍ଣ ଆଡ଼ଜଷ୍ଟ କରି ଚଳିଯିବା ଲୋକ ମୁଁ। ଏବଂ ମୋର ଏ ପତ୍ନୀ ଯେଉଁ ଅଛି ସୁଶୀଳା ପତ୍ନୀ, ଇଏ ବି ମଧ୍ୟ ମୋତେ ଅନୁସରଣ କରୁଛନ୍ତି, ଆଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। ଇଏ କହିବେନି ଯେ ଏଇକିନା ମ୍ୟାଗି କଲେ ଖାଇବା, ଯଦି ଘରେ ନିଆଁ ଲଗେଇଦେବ, ଇଏ କଥା କହିବେ ନାହିଁ। କାରଣ ଇଏ ହେଉଛନ୍ତି ମନବୃତ୍ତ୍ୟାନୁସାରିଣୀ। କହିଲେ ତୁ ଯଦି ରାମ କେଳା ହବୁ, ମୁଁ କେଲୁଣି ହେଇକିରି ତୋ ସାଙ୍ଗରେ ବୁଲିବି। ହଁ, କେଳା ଯୋଉଠି କେଲୁଣି ସେଇଠି, କଥା ନାହିଁ। କହିଲେ ଆପଣ ଯଦି ସେଠିକି ଯିବେ ସୁନାର ସେଜ ମିଳିବନି, ତକିଆ ମିଳିବନି, ଗଦି ମିଳିବନି। କହିଲା କ'ଣ ଦରକାର କି, ଆପଣ ଯେତେବେଳେ ଶୋଇପଡ଼ିଥିବେ ଆପଣଙ୍କ ପାଦ ପଦ୍ମରେ ମୁଣ୍ଡ ଦେଇକି ଶୋଇପଡ଼ିବି। ଆପଣ ଯେତେବେଳେ ଫଳ ଦୁଇଟା ଆଣିଥିବେ କୋଉଠି ଖୋଜି ଖୋଜି, ଆପଣଙ୍କର ଫାଳେ ମୋର ଫାଳେ ହେଲେ ଚଳିଯିବ। ଆଉ ଲକ୍ଷ୍ମଣ ଯୋଉ ଯାଇଛି ନଖିଆ, ତାକୁ ମଧ୍ୟ ଟିକେ ଦେଇଦେଲେ ତାର ବି ଚଳିବ। ସିଏ ବି ଏତେ ମହଜର କଲା ପିଲା ନୁହେଁ, ସିଏ ବି ଭାରି ଭଲ ପିଲା, ତାକୁ ବି ଖଣ୍ଡେ ଦେଇଦେଲେ ସିଏ ବି ଖାଇଦେବ। ଆଉ ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ ତ ଏଇଆ, ଯୋଉମାନେ ନିଜ ନିଜ ଭିତରେ କିଛି ବାଣ୍ଟିକିରି ଖାଆନ୍ତି ନାହିଁ, ଯୋଉମାନେ ସ୍ୱାର୍ଥପର, ତାଙ୍କରି ଘରେ ହିଁ ପ୍ରୋବ୍ଲେମ। ପ୍ରୋବ୍ଲେମ ତ୍ୟାଗୀମାନଙ୍କ ପାଖରେ ପ୍ରୋବ୍ଲେମ ନଥାଏ, କାରଣ ସେ ଯୋଉଠି ରହିଲେ ବି ଆରାମରେ ଚଳିବେ। ଆଉ ସମବୃତ୍ତି ସମ୍ପନ୍ନ ମଣିଷ ଯଦି ହେଇଥିବେ ସେ ଘରଟା ସ୍ୱର୍ଗ ହେଇଯିବ। ତେଣୁ ଲକ୍ଷ୍ମଣ ବି ମହଜର କରିବନି, ମୁଁ ବି କହିବିନି କାହିଁ ଆଣିଦେଲନି ବୋଲି ପଦେ ବି କହିବିନି। ପ୍ରଭୁ ଯାହା ଦେବେ ଆପଣ ସନ୍ତୁଷ୍ଟ, କେବଳ ଆପଣଙ୍କ ପାଖରେ ହିଁ ରହିବି, ଆଉ କିଛି ଦରକାର ନାହିଁ। ଆପଣ ମୋ ପାଖରେ ସବୁବେଳେ ରୁହନ୍ତୁ ପ୍ରଭୁ। ରାମ ପାଖରେ ନ ରହିଲେ ମୁଁ ବଞ୍ଚିପାରିବି ନାହିଁ। ଭରତ ମଧ୍ୟ ସେଇ ପଥ ଅନୁସରଣ କଲେ। କହିଲେ ମୋ ଭାଇ ଯୋଉ ପଥରେ ଯାଇଛି ମୁଁ ସେଇ ପଥ ଦେଇକିରି ଯିବି, ଯେତେ କଣ୍ଟକିତ ପଥ ହଉ ବରଂ ମୋ ଭାଇର ପଦାଙ୍କ ଅନୁସରଣ କରିବି। ମୋ ଭାଇ ଭଳିଆ କେହି ହେବେନି। ମାକୁ କହିଲା ତୋ ଭଳି ମା ଗର୍ଭରୁ ଜନ୍ମ ହବା ହିଁ ମୋର ପୂର୍ବ ଜନ୍ମର ପାପ ଥିଲା। କହିଲା ଆଲୋ ଚଣ୍ଡାଳୁଣୀ, ଏଡ଼ିକି ବଡ଼ ଚର୍ମ ପାଇଁ ଗୋଟିଏ ଗୋ ମାତାକୁ ବଦ୍ଧ କରିଦେଲୁ, ସାଧାରଣ ସିଂହାସନଟା ପାଇଁ ରାମ ଭଳି ମହାନ ସୁପୁତ୍ରକୁ ଅଯୋଧ୍ୟାରୁ ଛାଡ଼ିଦେଲୁ, ବୈଧବ୍ୟର ଯନ୍ତ୍ରଣା ଭୋଗିଲୁ, ଦଶରଥଙ୍କୁ ପଠେଇଦେଲୁ, ସ୍ୱର୍ଗବାସୀ କରେଇଦେଲୁ, ଆଉ କ'ଣ ପାଇଁ ରହିଛୁ ହତଭାଗିନୀ? ହଁ, ଆଉ କ'ଣ ଦେଖିବାକୁ ତୋର ବାକି ରହିଲା? ମୁଁ ଆଜିଠାରୁ ପ୍ରତିଜ୍ଞା କରୁଛି ଏଠି ରହିବି ନାହିଁ। ଯୋଉଠି ରାମ ନାହିଁ ସେଠି କିଛି ନାହିଁ। ଯୋଉଠି ଭଗବାନ ନାହାନ୍ତି, ଯୋଉଠି ଭଗବାନଙ୍କ କଥା ଆଲୋଚନା ହୁଏନି, ଯୋଉଠି ଭଗବାନଙ୍କ ପ୍ରତି ପ୍ରୀତି ନାହିଁ, ଭଗବାନଙ୍କ ପ୍ରତି ସମ୍ମାନ ନାହିଁ, ସେ ଜାଗାରେ ବସିବନି। କ'ଣ ଦରକାର ସେ ଜାଗାକୁ ଯାଇ? ସେ ଜାଗାକୁ ଯିବା ଉଚିତ ନୁହେଁ। କହିଲେ ନା ମୁଁ ଯିବି। ଭରତ କ'ଣ କଲେ? ଯିବା ଭିତରେ ବାଟ ବହୁତ କଣ୍ଟକିତ ବାଟ। ଭଗବାନ ବନଦେବତୀକି ପ୍ରାର୍ଥନା କରୁଛନ୍ତି, ମା ସେଦିନ ମୋତେ କହିଥିଲ ସୁଖ ଦେବା ପାଇଁ, କିନ୍ତୁ ଆଜି ଗୋଟିଏ ସୁଖ ମାଗିବି, କିଛି ମନ ଦୁଃଖ କରିବନି ମା। କହିଲେ କ'ଣ ରାମ? ନା ଇଏ ବନଟାକୁ କଣ୍ଟା ଶୂନ୍ୟ କରିଦିଅନ୍ତୁ। କହିଲେ ସେଦିନ ତୁମେ କଣ୍ଟକିତ ପାଦରୁ ରକ୍ତ ଝରୁଥିଲା, ମୁଁ ଆସିକି ପ୍ରାର୍ଥନା କଲି ପ୍ରଭୁ ଆପଣଙ୍କ ବାଟକୁ ସୁଗମ କରିଦେବି, ଆପଣ ମୋତେ କ'ଣ କହିଥିଲେ? କହିଲେ ନା ମା, ମୋ ପାଇଁ ଏତେ କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। କଠିନ ଦୁସ୍ଥିତି ଯନ୍ତ୍ରଣା ନ ସହିଲେ ସାଧୁ କେବେ ସାଧୁ ହେଇପାରେ ନାହିଁ। ବିନା ନିଆଁରେ ସୁନା କେବେ କ'ଣ ହେଇପାରେନି, ଜାଜଲ୍ୟମାନ ହେଇପାରିବନି, ନ ପଡ଼ିଲେ ଖାଦ ପଡ଼ିବନି। ବିନା ନ ଘଷିବାରେ ଚନ୍ଦନ କେବେ ବାସିବନି, ବାସିବ? ଆଉ ଯେତେବେଳେ ଦୁସ୍ଥିତି ନ ପଡ଼ିବ ମଣିଷର ସାଧୁ ପଣିଆ ଜଣାଯିବ ନାହିଁ। ସବୁବେଳେ ତ ଭଲ ପଡ଼ିବ, ସାଧୁ ପଣିଆ କେମିତି ଜଣା ପଡ଼ିବ? ଯେତେବେଳେ ଦୁସ୍ଥିତି ସମୟରେ, ଖରାପ ସମୟରେ ଆପଣ ଆପଣଙ୍କର ସାଧୁତା ଚରିତ୍ରକୁ ଠିକ୍ ରଖିପାରିଲେ ତାହେଲେ ଆପଣ ଠିକ୍ ମଣିଷ। ଭଗବାନ କ'ଣ କଲେ ନା ପ୍ରାର୍ଥନା କଲେ କ'ଣ ପାଇଁ? କହିଲେ ମା ମୋ ଭାଇ ଆସୁଛି, ମୋ ଭାଇ ଆସୁଛି, ତେଣୁ ଏତିକି କରନ୍ତୁ, ତାର ଚଲା ପଥକୁ କଣ୍ଟକ ମୁକ୍ତ କରିଦିଅନ୍ତୁ।
ନା ସିଏ ମୋ ପଥ ଅନୁସରଣ କରି ଆସୁଛି। ଏବଂ ଗୋଟେ ଇସାରା ଦେଇଦେଲେ, ହେ ଭକ୍ତ, ଜଗତଟା ଯେତେ କଣ୍ଟକିତ ହେଇଥାଉ, ଯେତେ ଦୁସ୍ଥିତିପୂର୍ଣ୍ଣ ହେଇଥାଉ, ଯେତେ ଖଚଡ଼ ହେଇଥାଉ, ତୋ ପାଇଁ ନିଶ୍ଚିତ ମୁଁ ସବୁ ବାଟ ପରିଷ୍କାର କରିଦେବି, ଯଦି ମୋ ବାଟକୁ ତୁ ଅନୁସରଣ କରିବୁ। ହେଲା, ଯେତେ କଣ୍ଟକିତ ବଞ୍ଚିଯିବୁ, ବଞ୍ଚେଇ ଦେବି ତତେ। ଚାରିଆଡ଼େ ଲୋକ ନାଇଁ ନାଇଁ କହୁଥିବେ, ମୁଁ କାହା ଭିତରେ ବି ଆଣି ମୁଠାଇ ତତେ ଦେଇ ଦେଇକିରି ଚାଲି ଯାଇଥିବି, ଜଣା ପଡ଼ିବନି। ସବୁଆଡ଼େ ତତେ ଘୃଣା କରୁଥିବେ, କେହି ତତେ ପାଖରେ ପୁରେଇ ଦେବେନି। କହିବେ ଏଭଳିଆ ହତଭାଗାଟାକୁ ଜନ୍ମ କରି ଜୀବନରେ କିଛି ଲାଭ ହେଲାନି, ଇଏ କୋଉ କାମକୁ ଆସିଲାନି, ଏଭଳିଆ ଏକ କାମରେ ଲଗେଇଦେବି ଯେ ତତେ ଏ ଦୁନିଆ ଝୁରିବ ତତେ। ହଁ, ଭଗବାନ ହଉଛନ୍ତି ଏଇଭଳି। ହଁ, ବଳିଆ ଦାସ କହିଦେଲା ମୋତେ କଥା ଟାଣ କରିକିରି, କିନ୍ତୁ ମାନିବନି ସେ। ଭକ୍ତ କୋଉଠି ମୁଣ୍ଡ ନୁଆଏନି, କେବଳ ତା ଭଗବାନଙ୍କ ବ୍ୟତୀତ ଆଉ କାହା ପାଖରେ ମୁଣ୍ଡ ନୁଆଇବନି ସେ। କହିଲେ ତୁ କ'ଣ ମୋତେ କହୁଛୁ, ଏତେ କଥା ଗପିଲୁଣି, ମୁଁ ଆଜି ପଳେଇଯିବି ଶ୍ରୀକ୍ଷେତ୍ର ଛାଡ଼ି। କାହିଁକି ନା ନିଜ ଉପରେ ବିଶ୍ୱାସ ଥିଲା, ମୁଁ ଯୁଆଡ଼େ ଯିବି ମୋ କାଳିଆ ଠାକୁର ମୋତେ ଖୋଜି ଖୋଜି ଯାଇ ସେଇଠି ପହଞ୍ଚି। ଆମେ ଏତିକି ବିଶ୍ୱାସ ହରେଇ ଦେଇଛୁ। ଯେ ବିଶ୍ୱାସ ରଖେ ତା ନାଁ ହେଲା ବିଶ୍ୱାବସୁ, ଯିଏ ଆନନ୍ଦ ଦିଏ ସେ ହେଲା ନନ୍ଦ। ଦେଖନ୍ତୁ, ନନ୍ଦ ଘରେ ଜନ୍ମ ହେଇଥିଲେ, କିନ୍ତୁ ନନ୍ଦକୁ ଭୁଲିଲେ ନାହିଁ, ନାଁ କରିଦେଲେ ନନ୍ଦୀ ଘୋଷ। ହେଲା, ଯିଏ ଆନନ୍ଦ ଦିଏ ସେ ହେଲା ନନ୍ଦ। ସେଇ ଆନନ୍ଦକୁ ଆଜି ମନେ ପକେଇ ନିଜର ରଥ ନାଁ ନନ୍ଦୀ ଘୋଷ କରିଦେଲେ। ମନେ ରଖିଛନ୍ତି ବାପା, ଯୋଉ ବାପା କାନ୍ଧରେ ଧରିକିରି ଏମିତି ଏମିତି ଟିକେ ଝୁଲଉଥିଲା। ଗୀତ ନଥିଲା, କାଳିଆ ମୋ କଳା ଗୋବିନ୍ଦ, ଆରେ ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, କାଳିଆ ମୋ ତୋ ବିନା ମୁଁ ହୋଇ ରେ କାନ୍ଧରେ ବସାଇ ଚାନ୍ଦ ଦେଖାଇବି, କାନ୍ଧରେ ଆର ଜନ୍ମେ ମୋତେ କରିଦେ ନନ୍ଦ, କାଳିଆ ମୋ ତୋ ବିନା ମୁଁ ହୋଇ ଯାଇଛି ଅନ୍ଧ, କାଳିଆ ମୋ। ଆରେ କାନ୍ଧରେ ବସେଇ ଚାନ୍ଦ ଦେଖେଇବି, ଆର ଜନ୍ମେ ମୋତେ କରିଦେ ନନ୍ଦ, କାଳିଆ ମୋ, କାଳିଆ ମୋ। ସେଇପାଇଁ ନିଜ ରଥର ନାଁ ନନ୍ଦିଘୋଷ ରଖିଦେଲେ। ନନ୍ଦିଘୋଷ ଉପରେ ବସିଲା ବେଳେ ବାପାର କାନ୍ଧରେ ବସିଲା ଭଳିଆ ମନେ ପଡ଼େ ଏବଂ ବାପା କହେ, ଦେଖେ ଜହ୍ନକୁ ଦେଖେ, ଜହ୍ନକୁ ଦେଖେ କନେଇ। କନେଇ କହେ, ଇଏ କିଏ ସେ? ନା ଇଏ ହଉଛି ଜହ୍ନ ମାମୁଁ। କାହିଁ ମାମୁଁ ଆମ ଘରକୁ ଆସୁନି? କହିଲା, ଆରେ ଇଏ ମାମୁଁ ଆସେନି, ଆଉ ଜଣେ ମାମୁଁ ଆସେ। ସେ କିଏ ମାମୁଁ? ଚନ୍ଦ୍ରସେନା ମାମୁଁ। ସିଏ ବି ଗୋଟେ ମାମୁଁ, ଆମେ କାଲି ମାମୁଁ ଘରକୁ ଯିବା। କନେଇ ମନ ଭାରି ଖୁସି, କାହିଁ ମାମୁଁ ଘରକୁ ଗଲେ କାହାକୁ ଦେଖାହବ? ରାଧାରାଣୀକି ଦେଖାହବ। କହିଲା, ବାପା ସତରେ ଯିବା? ସତରେ ଯିବା, ଦୋତରା ପାଟିରେ କହିଲା। ସକାଳୁ ସକାଳୁ ନନ୍ଦ ଗାଈ ନେଇ ଗଲା ବେଳେ ପଚାରୁଛି, ରାଧାରାଣୀକି ଦେଖିବାର ଇଚ୍ଛା ଅଛି ତ? କହିଲା, ବାପା ମାମୁଁ ଘରକୁ ଯିବାନି କି? ହଁ, ବାପା କହିଲେ, ଆରେ କାମ ଅଛି। କହିଲେ, କାମ କ'ଣ କହୁଛ, ଚାଲ ଚାଲ ଚାଲ। ଏତେ ଜୋର କାନ୍ଦିଲେ ବି ନେଇଗଲା ବାପା କୋଉଠିକି? ମାମୁଁ ଘରକୁ। ମାମୁଁ ଘରେ କ୍ଷୀର ଭାତ ଦଉଛନ୍ତି।
ଖାଇବାର ନାହିଁ। ପଚାରୁଛି ମାମୁଁକୁ, ମାମୁଁ ଆମ ମାଇଁ କୁଆଡ଼େ ଗଲେ? ମାଇଁ କାହାନ୍ତି? ତ ମାଇଁ ସେ ପେଟରା ଘର ଭିତରେ ଶୋଇଛି। ସିଧା ସିଧା ଯାଇ କହିଲେ, ମାଇଁ ମୁଁ ଆସିଗଲି। ହଁ, ପହଞ୍ଚିଗଲେ। ଭଗବାନଙ୍କୁ ଦେଖି ମା ଭଗବତୀ ଆନନ୍ଦ ହେଇଗଲେ। ହଁ, ଆନନ୍ଦ ହେଇ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ ଏବଂ ଭଗବାନଙ୍କୁ ନେଇ କାଖେଇଲେ ଟିକେ। ହେଲା, ଏ ହେଉଛି ଆନନ୍ଦ। ହଁ, ସେଇପାଇଁ ଭଗବାନ ଭୁଲି ନାହାନ୍ତି ବୋଲି ନାଁ ଦେଲେ ନନ୍ଦୀ ଘୋଷ। ଭଗବାନ ଶ୍ରୀରାମ ଆଜି କହୁଛନ୍ତି, କ'ଣ କହିଲେ? କହିଲେ ବାଟଟା କଣ୍ଟକ ଶୂନ୍ୟ କରିଦେବ ମା। କାହିଁକି ନା ମୋ ଭାଇ ଆସୁଛି, ମୋ ଭାଇ, ମୋ ଭାଇ। ହେଲା, କି ସମ୍ପର୍କ, କି ସାଧୁତାର ସମ୍ପର୍କ। ସେଗୁଡ଼ା ବଳିଆ ଦାସ କହିଲା, ଲୋ ଟେରି, ଆଜି ପଳେଇ ଯିବି, କ'ଣ ଭାବୁଛୁ ମତେ? ହଁ, ମତେ କ'ଣ ଏତେ କଥା କହିଲୁଣି? ସିଧା ପେଟ ପେଟରା ଦେଲା ବଳିଆ ଦାସ ଚାଲିଗଲା। କାରଣ ବାବାଜୀ ଗୁଡ଼ାକ ହଉଛନ୍ତି ଖପରିଖିଆ। କ'ଣ ଖପରିଖିଆ? ସାଙ୍ଗେ ସାଙ୍ଗେ ତମକୁ ସୋଦା ଗାଳି କରି ଉଠି ପଳେଇଯିବେ କୁଆଡ଼େ। କାହିଁକି ସେମାନେ ଏମିତି ହେଇଥାନ୍ତି ନା ମୂଳରୁ ସେଭଳିଆ ଖପରିଖିଆ ଚଳିଥାନ୍ତି। ତାଙ୍କର କେହି ନିଜର ନୁହେଁ କି କେହି ପରର। ଟିକେ ଟିକେ କଥାରେ ସେ ଘର ଭାଙ୍ଗି କୁଆଡ଼େ ପଳେଇବେ, ଚୁଟି କାଟି ପଳେଇବେ। କାରଣ ସେମାନେ ତପସ୍ୱୀ ଲୋକ ନା, ଶ୍ରଦ୍ଧା ସ୍ନେହ ପ୍ରେମ କ'ଣ ସେ ଜାଣନ୍ତିନି। ଖାଲି ନୀତିରେ ଚାଲି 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 ଭିତରଟା ତାଙ୍କର କଠୋର ହେଇଯାଇଥାଏ। ସବୁବେଳେ ସେ ସ୍ଥିର ରହନ୍ତି ନିରଞ୍ଜନଙ୍କ ସହିତ ଭେଟିବା ପାଇଁ। ତେଣୁ ଭିତରେ ଦୟା ନାହିଁ, ମାୟା ମମତା ପୁରା ମାନେ ଦୟାଳୁ, କାହା ପ୍ରତି କ୍ରୋଧୀ ନୁହନ୍ତି, କିନ୍ତୁ ଟିକେ ଟିକେ ଭୁଲ ଦେଖିଲେ ରାଗିଯାଆନ୍ତି। ସେମାନଙ୍କର ଗୋଟେ ଗୁଣ ଅଛି। ତେଣୁ ପଳେଇଗଲା ବଳିଆ ଦାସ, ଯାଇକିରି ବାଙ୍କି ମୁହାଣ ପାଖରେ ଗୋଟେ ଛୋଟିଆ କୁଡ଼ିଆ କରିକିରି ଭଜନ କରିବାକୁ ଲାଗିଲା। ଦିନ ମାସ ବର୍ଷ ଗଡ଼ି ଯାଇଛି, ବଳିଆ ଜଗନ୍ନାଥଙ୍କ ଭଜନରେ ତଲ୍ଲୀନ ହେଇ ଯାଇଛି। ଆଜି ଶେଷରେ ବଳିଆ କ'ଣ ଉଠି ପାରୁନି। ଆଜି ଦିନଟା ଆଜି ଲାଗୁଛି ଜଗାରେ ଆଜି ବୋଧେ ମୋର ଶେଷ ଦିନ। କାହିଁ ହାତ ଗୋଡ଼ ଗୁଡ଼ାକ ଆଉ ଚଳୁନି ରେ ଜଗା, କାହିଁ ନିଶ୍ୱାସଟା ଠିକରେ ଯାଉନି। ଜାଣିଛି ବୋଧେ ଆଜି ବୋଧେ ମୋର ଶେଷ ଦିନ। କିନ୍ତୁ କାଳିଆରେ ଅନେକ ଦିନ ହେଲାଣି ତୋତେ ଆଶା କରିଛି, ଏତେ ଦିନ ହେଲାଣି ନ ଦେଖିଲେ ନାହିଁ, ଗଲାବେଳେ ଟିକେ ମୋତେ ଦେଖାଦେବୁ। ଏ ବଳିଆ ଦାସ ତୋର କିଛି ଅସୁବିଧା କରିନଥିଲା, ତୁ ତୋ ସ୍ତ୍ରୀ କଥାରେ ରହ, ତମ ଘର ସଂସାର ଠିକରେ ଥାଉ, କିନ୍ତୁ ତୋ ଭକ୍ତ କଥା ଟିକେ ଶୁଣିବୁ ନିଶ୍ଚିନ୍ତ, ନହେଲେ ଭୁଲ ହେଇଯିବ ରେ କାଳିଆ। କେତେ ପଣସ ଚୋରି କରି ଆଣି ତୋତେ ମୁଁ ଦେଇଛି, କ'ଣ କ'ଣ ତୋତେ ନ ଦେଇଛି, ତୋ ପାଇଁ ଜୀବନଟାକୁ ଭୁଲି ଯାଇଛି। ତୁ ଆଜି ନିଶ୍ଚିନ୍ତ ହଁ କ'ଣ କରିବୁ ନା ବନ୍ଧୁ ପଣିଆ ରକ୍ଷା କରି ଆସିବୁ। ଆଜି ଯଦି ତୋତେ ସେ ଟେରି ଅଟକାଏ, ତୁ କେବେ ଅଟକିବୁନି ନା ନାଇଁ। ବଳ ଥିଲା ବେଳେ ବନ୍ଧୁପଣ କରି ସିଂହ ଦୁଆରକୁ ଯାଇଛି କେତେ, ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରିଛି କୁଣିଆ ହୋଇ ତୁ ମୋ ଘରକୁ ଥରେ ଆସିବୁ ସତେରେ, ଅନ୍ତକାଳେ ଦେଖିବି ତୋତେ କାଳିଆରେ, ଅନ୍ତକାଳେ ଦେଖିବି ତୋତେ ରେ, ଅନ୍ତକାଳେ। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ଆସିବୁ ଘରକୁ ନ ଭୁଲି ବାଟ, ଦାଣ୍ଡ ଦୁଆରେ ମୋ ତୁଳସୀ ଆସିବୁ ଘରକୁ ନ ଭୁଲି, ତୋ ନାମ ସୁମରି ରଖିଛି ଶୁଆ, ଡାକିଦେଲେ ବନ୍ଧୁ ଆସିଗଲେ କୁଣିଆ, ତୋ ନାମ ସୁମରି ପାଳିଛି ଶୁଆ। ଡାକିଦେଲେ ବନ୍ଧୁ ଆସିଗଲେ, ଅସରା ଲୁହରେ ପାଦ ଧୋଇ ଦେବି, ଅସରା ପଡ଼ିଯିବି ତୋର କୋମଳ ପାଦରେ, ଏହି ଦୟା ହେଉ ହେ ମୋତେ ରେ, ଏହି ଦୟା। ବଳ ଥିଲା ବେଳେ ବନ୍ଧୁ ପଣ କରି, ବଳ ତୋ ସିଂହ ଦୁଆରକୁ ଯାଇଛି କେତେ ରେ, ଗୁହାରି କରିଛି କୁଣିଆ ହୋଇ ତୁ, ଗୁହାରି କର ମୋ ଘରକୁ ଥରେ ଆସିବୁ ସତେ ରେ, ଅନ୍ତକାଳେ ଦେଖିବି ତୋତେ ରେ, ଅନ୍ତକାଳେ। ବଳିଆ ଦାସ କହିଲା, କେତେବେଳେ ଆସିଲୁ ନ ଆସିଲୁ, କିନ୍ତୁ ଶେଷ ବେଳରେ ମୋର ହେଇଗଲାଣି, ତୁ ଆସିବୁ। ଆସିଲେ କ'ଣ ହବ ନା, ଆସିବୁ ମୋ ଘରକୁ, ଦେଖିବୁ ମୋ ଘର ଦୁଆର ମୋର ତୁଳସା ଗଛଟିଏ ଥିବ, ଯା ଆଉ କାହା ଘରେ ନାହିଁ। ମୁଁ ସବୁଦିନ ପାଣି ଦଉଛି। କାହିଁକି ଦଉଛି ନା, ତୁ କାଳେ ବାଟ ଭୁଲି ଆଉ କାହା ଘରକୁ ପଳେଇବୁ। ଆଉ ଶେଷ ଇଚ୍ଛା ଅଛି, ଖାଲି ଟିକେ ଶେଷ ବେଳେ ଦେଖିଦେଲେ ସରିଗଲାଣି ଜୀବନର କଥା ସବୁ, ଆଉ ନାହିଁ। ହଁ, ଦେଖିଦେଲେ ସବୁ ହେଇଯିବ। ବଳିଆ ଦାସର କଥାକୁ ଶୁଣିଗଲେ କାଳିଆ। ସିଧା ଉଠିଲେ, ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରିଲେ। ଯୋଉ ଡ୍ରେସ୍ ପିନ୍ଧନ୍ତି ପ୍ରଭୁ, ସେଇ ଡ୍ରେସ୍ ପିନ୍ଧିଲେ କୁଆଡ଼େ ଭିଜିଟ୍ ଗଲାବେଳେ। ହେଲେ ପ୍ରଭୁ, ଏ ଡ୍ରେସ୍ କ'ଣ? ଲକ୍ଷ୍ମୀ ମା ପଚାରୁଛନ୍ତି। ହେଲେ କାହିଁ ସବୁବେଳେ କପର କପର ହଉଛ, ସବୁ କଥାରେ ପଚାରୁଛ କୁଆଡ଼େ ଯିବି? କାହିଁକି ନା ଆଜି ଭକ୍ତ ଡାକୁଛି ନା, ଭକ୍ତର ଡାକରାକୁ କ'ଣ ସେ ଟାଳି ପାରିବେ? ସବୁ କଥାରେ ଏମିତି ହୁଅନି ନା। ପ୍ରଭୁ ଏତେ ରାଗୁଛନ୍ତି କାହିଁକି? କାଉ କୋଉଠିକି ଯିବେ କି? କହିଲେ ଏକ ବଡ଼ ଭକ୍ତ ମୋତେ ଡାକୁଛି। ତମେ ଜାଣିନ ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତମାନଙ୍କର ଅଧୀନ ବୋଲି ତମେ ଜାଣିନ? ଆଉ ଟିକେ ଖାଇଦେନି, ରଖ ତମ ଖାଇବା, ଟିକେ ବସନ୍ତୁ, ରଖ, ଟିକେ ବିଶ୍ରାମ ରଖ। କାଲି ରାତିରେ ପଣ୍ଡାମାନେ ଡେରି କରିଦେଲେ ପୂଜା, ଆପଣ ଡେରିରେ ବିଶ୍ରାମ କରି ଶୋଇପଡ଼ନ୍ତୁ। ନା, ରୁହ, ଏଟା ଭକ୍ତ ଡାକୁଛି। ହଁ, ଏତେ ବଡ଼ ଭକ୍ତ? କହିଲା, ଆରେ ମହାନ ଭକ୍ତ। ହଁ, କହିଲେ ମହାନ ଭକ୍ତ। କହିଲା, ଆରେ ଏ ଜଗତରେ ତା ଭଳିଆ ଭକ୍ତ କିଏ ନଥିବେ। ଆଜି ତାର ଶେଷ ଦିନ, ମୋତେ ଯିବା ପାଇଁ ପଡ଼ିବ। ସବୁଦିନ ମୁଁ ଯାଉନଥିଲି, ଆଜି ମୋତେ ନିଶ୍ଚିନ୍ତ ଯିବା ପାଇଁ ପଡ଼ିବ। ମା କହିଲେ, ଯଦି ଏତେ ବଡ଼ ଭକ୍ତ, ତାହେଲେ ମୋତେ ଟିକେ ତମ ଗରୁଡ଼ ପଛରେ ବସିକିରି ନଉନ। କହିଲା, ମୁଁ କହିଲି ତମେ ମନା କରିଛି, ତମେ କିନ୍ତୁ ଭକ୍ତ ସାଙ୍ଗରେ ସବୁବେଳେ ବିବାଦ ଲଗାଅ। ହଁ, ସବୁବେଳେ ମୋତେ ସେ ଡାକିକିରି ନେଇକିରି ପାଖରେ ବସୁଛନ୍ତି ବୋଲି ତମ ପାଖରେ ବସୁନି ବୋଲି ବିବାଦ ଲଗାଅ। ସବୁବେଳେ ମୋ ସହିତ ଝଗଡ଼ା କର, ଭକ୍ତକୁ ବେଶୀ ଭଲ ପାଉଛ, ମୋତେ କମ୍ ଭଲ ପାଉଛ ବୋଲି। ତମେ କ'ଣ କମ୍ ଲୋକ କି? କହିଲା, ପ୍ରଭୁ ଗଲାବେଳେ ପାଟି କରନ୍ତିନି। ହେଲା, କହିଲା, ଭଲ ଜ୍ଞାନ ଅଛି ଯଦି ପଛରେ ବସ, ଚାଲ ଯିବା। ଗରୁଡ଼ ପଛରେ ବସିଲେ ମା, ଭଗବାନ ବସିଲେ, ଚାଲିଲା ଗରୁଡ଼ ପକ୍ଷୀ। ହେଲା, ଯିବେ, ଘର ଖୋଜୁଛନ୍ତି, ନଜର ବାନ୍ଧା ଆସିଗଲା। ହଁ, ଏ ତୁଳସୀ ଗଛ ଆଖିରେ ପଡ଼ିଗଲା। ହେଲେ ଗରୁଡ଼ ଏଇଠି ଅବତରଣ କର, ଓହ୍ଲାଅ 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 ଓହ୍ଲାଅ, ଏଇଠି ମୋ ପ୍ରିୟ ଭକ୍ତ ଅଛି। ଯାଇ ଦେଖିଲା ବେଳକୁ ମୁର୍ମୁଷୁ ଅବସ୍ଥାରେ ବଳିଆ ପଡ଼ିଛି।
ଆଉ ଦେହରେ ତେଜ ନାହିଁ, ବଳ ନାହିଁ, ଶରୀର ଶିଥିଳ ହେଇଗଲାଣି, କିନ୍ତୁ ପାଟିରୁ କାଳିଆ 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 ବାହାରୁଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। କାହିଁକି ନା ସେତିକି ଥାଉ, ଆଉ କିଛି ନଥାଉ। କେତେବେଳେ ନା ଯିବା ବେଳେ। ମୋ ବାହୁଡ଼ା ବେଳ ହେଲା, ମୋ ସରିଗଲାଣି କାମ, ମୋ ବାହୁଡ଼ା ବେଳ ମୋ ସରିଗଲାଣି, ବାହୁଡ଼ା ବେଳ ହେଲା, ମୋ ସରିଗଲାଣି। ତୁଣ୍ଡରେ ଦିଅ ନିର୍ମାଲ୍ୟ ଟିକେ, ତୁଣ୍ଡରେ ଦିଅ ଗାଓରେ ହରି ନାମ, ସରିଗଲାଣି କାମ, ମୋ ବାହୁଡ଼ା ବେଳ ହେଲା, ସରିଗଲାଣି। ତୁଣ୍ଡରେ ଦିଅ ନିର୍ମାଲ୍ୟ ଟିକେ, ଗାଓରେ ହରି ନାମ, ଗାଓରେ ହରି, ଓ ଗାଓରେ ହରି। ଭଗବାନଙ୍କ ନାମକୁ କୀର୍ତ୍ତନ କରିବା ପାଇଁ ନିଜେ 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 କାଳିଆ କାଳିଆ ଡାକୁଛି। ଜଗନ୍ନାଥ ଓହ୍ଲେଇ ପଡ଼ିଲେ। ଯାଇ ଦେଖିଲା ବେଳକୁ ବଳିଆକୁ ଦେଖିବାକୁ ଧୈର୍ଯ୍ୟ ରହିଲାନି ଭଗବାନଙ୍କର। ଭଗବାନ କାନ୍ଦି ପକେଇଲେ, କହିଲେ ଆରେ ବଳିଆ, ଯିଏ ଦିନେ ରାମଚରିତ ମାନସ ଶୁଣୁଥିଲା, ରାମଚରିତ ମାନସ ଶୁଣୁ ଶୁଣୁ ପଡ଼ିଯାଇଛି ସୀତା ହରଣ କଥା। ସୀତାକୁ ନେଇଯାଉଛି ଲଙ୍କାପତି ରାବଣ। କୋଉଠି ନା ସମୁଦ୍ର ପାରରେ ଶ୍ରୀଲଙ୍କା ଅଛି। ଗୋଟେ ଫାଉଡ଼ା ପଡ଼ିଥିଲା, ବଳିଆ ଦାସ କାନ୍ଧରେ ପକେଇ ସିଧା ସମୁଦ୍ର ଆଡ଼େ ଦୌଡ଼ିଲା। ପଚାରୁଛନ୍ତି, ବଳିଆ କୁଆଡ଼େ ଯାଉଛୁ? ନା ଇଏ କୋଦାଳରେ ଆଜି ରାବଣକୁ ହାଣି ପକେଇବି। କାହିଁକି ନା ସିଏ କାହିଁ ସୀତା ମାଙ୍କୁ ନେଲା? ଦୌଡ଼ି ଦୌଡ଼ି ଯାଇଛି ସମୁଦ୍ରକୁ ଡେଇଁକିରି ପଳେଇ ଯିବ। ଯାଇ ସମୁଦ୍ର କେତେ ବଡ଼, ବଳିଆ ଦାସ ଭାବରେ ସିନା ଯାଉଛି, ମାରିଲା ଏକ ଲହଡ଼ି, ବଳିଆ ଦାସ ଆସି କୂଳରେ ପଡ଼ିଲା। କିନ୍ତୁ ଦୌଡ଼ି ଯାଇଥିଲା ରାବଣକୁ ହାଣିଦବ ବୋଲି। ଭଗବାନ ଜଗନ୍ନାଥ କହିଲେ, ବଳିଆ ଆଗରେ ଠିଆ ହେଇଗଲେ। କହିଲେ, ତୁ କ'ଣ ହନୁମାନ କିରେ? ଆରେ ଏ କୋଦାଳରେ ତୁ ଯାଇ ହାଣି ପକେଇବୁ କାହାକୁ? ରାବଣକୁ? ରାବଣ କମ୍ ବଡ଼ ଯୋଦ୍ଧା ନୁହଁ, ରାବଣ ନାହିଁ ଆଉ ମରିଗଲାଣି। କହିଲା, ପ୍ରଭୁ କେତେବେଳେ ମଲା? ଏବେ ବା ସେ ନନା କହୁଛନ୍ତି ଯେ ଏବେ ଏ ହରଣ କରି ନେଇଛି, ମଲା କେତେବେଳେ? କହିଲା, ସେ ମରିଗଲାଣି, ପଳେଇଆ, ସୀତା ପଳେଇ ଆସିଛନ୍ତି। ଧରିକିରି ବଳିଆକୁ ବୁଝେଇ ସୁଝେଇ ଜଗନ୍ନାଥ ମନ୍ଦିର ଭିତରକୁ ନେଲେ। ଏଇ ଭକ୍ତ ସେ, ଇଏ ଭାବର ଭକ୍ତ, ଇଏ ବଳିଆ, ଇଏ ସାଧାରଣ ଭକ୍ତ ନୁହେଁ। ଦେଖିଦେଇ ବଳିଆକୁ କାନ୍ଦି ପକେଇଲେ ଜଗନ୍ନାଥ। କହିଲା, ଆରେ ବଳିଆ, ତୁ ବଡ଼ ବଡ଼ ପାଚେରୀ ଦେଇକିରି ମୋ ପାଇଁ ପଣସ ଆଣିଛୁ, ଆମ୍ବ ଆଣିଛୁ, ମୋତେ ଦେଇଛୁ, କୋଳି ଆଣିକିରି ଦେଇଛୁ, ଯେତେବେଳେ ଯାହା ମାଗିଛୁ ମୋତେ ଦେଇଛୁ, ଯୋଉଠି ବୁଲିବା କଥା ବୁଲିଛୁ, ବୁଲେଇଛୁ। ମୁଁ କ'ଣ ଏତେ ସହଜରେ ବୁଲିଛି? ଓହ୍ଲେଇ ପଡ଼ିଲେ ପ୍ରଭୁ। ବଳିଆର ଶୀର୍ଣ୍ଣ ଶରୀରକୁ ଦେଖି ଜଗନ୍ନାଥ କାନ୍ଦି ପକେଇଲେ। ମୁଣ୍ଡରେ ହାତ ଟିକେ ଆଉଁସି ଦେଲେ ବଳିଆକୁ। ବଳିଆ, ଆରେ ମୁଁ ପରା ତୋର ବନ୍ଧୁ କାଳିଆ ଆଇଛି। ହଁ, ବଳିଆ ଆଖି ବୁଜି ହେଇଯାଉଛି, ଜୀବନ ସରି ସରି ଯାଉଛି, କିନ୍ତୁ ଭଗବାନଙ୍କ କଥା ଶୁଣି ଆଖିରେ ଟିକେ ଦରଟି ଆଖିରେ ଅନେଇ ଦେଇଛି। ହେଲା, ଅନେଇ ଦେଇକିରି କହୁଛି, କାଳିଆ ଆସିଗଲୁ ନା? ହଁ। କାଳିଆକୁ ଅନେଇ ସାରିକିରି ଦେଖିଦେଇଛି ପାଖରେ କିଏ ବଇଛି? ଟେରି ନାନୀ। ଲାଲ ଟେରି ଆଇଛୁ? ହଁ। ପୁଣି ସେଠୁ ସେ ଗୀତଟି ପଡ଼ିଲା, କ'ଣ ନା ବାପ ତ ଲୁଣିଆ ଗରଜୁ ମରୁଥାଇ, ଝିଅ ଟେରିର ଦୁର୍ଗୁଣ କହିଲେ ନ ସରଇ, ଚାରିପଟେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ଅଛୁ ଆମ୍ଭେ ଦୁଇ ଭାଇ। ହଁ, କହିଲା, ଆରେ ବଳିଆ, ଏ ସମୟ ତୋର ଗଲା ବେଳ ହେଲାଣି, ତୁ ମତେ ଆହୁରି ଶୋଧୁଛୁ? ଏଇ ଗୁଣରୁ ତ ଶ୍ରୀକ୍ଷେତ୍ର ଛାଡ଼ିଲୁ, ତୁ ମଲାବେଳେ ଟିକେ ଖରାପ ଗୁଣ ଛାଡ଼େ। କହିଲା, କାହିଁକି ଗୁଣ ଛାଡ଼ିବି ତୋ କଥାରେ? କହିଲା, ଶ୍ରୀକ୍ଷେତ୍ର ଛାଡ଼ିଛି। ପୁରା ମୂର୍ଖିଆଣି, ପାଠ ପଢ଼ିନୁ, କିଛି ନାହିଁ ତୋ ଜ୍ଞାନ। ହେଲା, ଲକ୍ଷ୍ମୀ କହିଲେ, କ'ଣ ପ୍ରଭୁ ଏତେ କଥା ମୋତେ ସେ କହିଲାଣି? କହିଲା, ଆଲୋ ଶୁଣୁ ଟେରି, ଶ୍ରୀକ୍ଷେତ୍ରରେ କିଏ ଥାଆନ୍ତି? ଜଗନ୍ନାଥ ଥାଆନ୍ତି, ଲକ୍ଷ୍ମୀ ଥାଆନ୍ତି। ତମେ ସ୍ୱାମୀ ସ୍ତ୍ରୀ ଦିଟା ଯୋଉଠି ଥାଅ, ସେଇଟା ହଉଛି ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ରଟା ଗୋଟେ ଆକାଶରୁ ଗଳିଛି? ଯଦି ଗୋଟେ ପଟୁଆ ଥିବ, ତୁ ନଥିବୁ, ସେ ଶ୍ରୀକ୍ଷେତ୍ର ହେଇପାରିବନି। ଯୋଉଠି ତମେ ଯୋଡ଼ାକ ଯାକ ଥବ, ସେଇ ଜାଗାଟା ହଉଛି ଶ୍ରୀକ୍ଷେତ୍ର। ଏବେ ତମେ ଦିଟା ଗୋଟେ ଜାଗାରେ ବସିନ କି? ଏପଟକୁ କଣ ଗୁଞ୍ଜି ହେଇକିରି ବଇଛୁ? ଟିକେ ବାବାଙ୍କ ପାଖରେ ବସିଯା, ବଳିଆ ଦାସ ଟିକେ ଅନେଇ ଦଉ। ଅନେଇଲେ ଶେଷ ମେଲାଣି ମାଗି ଚାଲିଯିବ। ଲକ୍ଷ୍ମୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଛି। ଲକ୍ଷ୍ମୀ ହୃଦୟ ଭାରି କଠିନ। ଲକ୍ଷ୍ମୀ ଆଦି କାନ୍ଦୁଛନ୍ତି ଗୋଟେ ମାର ଭାବ ନେଇ, ହେଲେ ଅବୁଝା ପୁଅଟା ମୋର ନା। ହଁ, ଅନେଇଛୁ, ବସୁନୁ କଣ? ଅନା, ତା ପାଖକୁ ଲାଗିକିରି ବ ଟିକେ। ତମ ଦିଟାଙ୍କୁ ଦେଖିଲେ ଏ ପିଣ୍ଡରୁ ପ୍ରାଣ ଚାଲିଯିବ। ବସିଛନ୍ତି ଦି ଜଣ, ବଳିଆ ଦାସ ଅନେଇଛି, ପିଣ୍ଡରୁ ପ୍ରାଣ ଯାଇ ବିଷ୍ଣୁ ପଦ ପଙ୍କଜରେ ପ୍ରବେଶ କରି ଯାଇଛି। ବୋଲାନ୍ଦେ କବ କାହିଁକି ମୋଠାରେ ହେଳା ହେ ଚକାଡୋଳା, ଡାକିଲେ ନ ଶୁଣ କିଞ୍ଚିତେ, ଡାକି ଡାକି ଶୁଖି ଗଲାଣି ଗଳା ହେ ଚକାଡୋଳା, ହେ ଚକାଡୋଳା, ହେ ଚକାଡୋଳା, କାହିଁକି ମୋଠାରେ ହେଳା ଚକାଡୋଳା, ହେ ଚକାଡୋଳା, ଚକାଡୋଳା ହେ। ଯେବେ ଡାକିଲି ମୁହିଁ, ଡାକ ତ ଶୁଭିଲା ନାହିଁ, ଡାକ ତ ଶୁଣିଲ ନାହିଁ, ଡାକ ତ ଶୁଣିଲ। ହେ ନନ୍ଦ ବଳା, ହେ ନନ୍ଦ ବଳା, ହେ ନନ୍ଦ, କାହିଁକି ମୋଠାରେ ହେଳା ହେ ଚକାଡୋଳା, ହେ ଚକାଡୋଳା। ହୃଦୟ ଏଡ଼େ ଦାରୁଣ, ନ ଶୁଣୁଛ ନାରାୟଣ, ହୃଦୟ ଏଡ଼େ ନ ଶୁଣୁଛ ନାରାୟଣ, ନ ଶୁଣୁ, ହୃଦେ ଧରି ବନମାଳା ଏ ଚକାଡୋଳା, ହେ ଚକାଡୋଳା, ହେ ଚକା, କାହିଁକି ମୋଠାରେ ହେଳା, କାହିଁକି ମୋଠାରେ ହେ ଚକାଡୋଳା, ହେ ଚକାଡୋଳା, ହେ ହୃଦୟ ଏଡ଼େ ନିଷ୍ଠୁର, ନ ଶୁଣ ରଙ୍ଗା ଅଧର, ହୃଦୟ ନ ଶୁଣ ରଙ୍ଗାଧର, ନ ଶୁଣ, କେଣେ କର ଖେଳା ଲୀଳା ହେ ଚକାଡୋଳା, ହେ ଚକାଡୋଳା, କାହିଁକି ମୋଠାରେ ହେଳା, କାହିଁକି ମୋଠାରେ ଚକାଡୋଳା, ହେ ଚକାଡୋଳା।
ନ ଶୁଣ ଭାସି ଯାଉଛି ମୋ ଭେଳା, ହେ ଚକା ଡୋଳା, ହେ ଚକା, ହେ ଚକା ଡୋଳା, ହେ କାହିଁକି ମୋ ଠାରେ ହେଳା, କାହିଁକି ମୋ ଠାରେ ହେଳା, ହେ ଚକା ଡୋଳା, ହେ ଚକା ଡୋଳା, ହେ ଚକା ଡୋଳା। ଭଗବାନ ଯେତେ ହେଳା କରିଥିଲେ ବଳିଆ ଦାସର କଥାରେ ଗୀତରେ ଶୁଣି ଅଭିରାମ ପରମହଂସ ବୋଧେ ଶିଖେଇ ଦେଇଥିଲେ ବଳିଆ ଦାସ। ବଳିଆ ଦାସ ଶୁଣି ଏ କଥା ଯେତେବେଳେ ଗାଇଲା, ଭଗବାନଙ୍କ ଭିତରେ ଲୀନ ହେଇଗଲା। ହେଲା। ଦୁଇଟି କଥା ମନେ ରଖିଥିବେ, ପ୍ରବୃତ୍ତି ଆଉ ନିବୃତ୍ତି। କେବେ ପ୍ରବୃତ୍ତ ହେବେନି, ନିବୃତ୍ତ ହେଇଯିବେ। ଯେଉଁ କର୍ମ ଦ୍ୱାରା ଆପଣ ଭାବୁଛନ୍ତି ସୁଖ ମିଳିବ, ପ୍ରକୃତରେ ଦେଖିବେ ସତ ସୁଖ ମିଳୁଛି କି? ଯଦି ମିଛ ସୁଖ ମିଳୁଥାଏ, ମିଛ ସୁଖ ଦିଏ ଦୁଃଖ। ମିଛ ସୁଖ ପଛରେ ସବୁବେଳେ ଦୁଃଖ ଛକିକିରି ବସିଥାଏ। ସେ ସୁଖ ସରୁ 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 ଆସିକିରି ପହଞ୍ଚି ଯାଇଥାଏ। ନିନ୍ଦା, ଅପମାନ, ଅପବାଦ, ଯନ୍ତ୍ରଣା ସବୁ ନେଇକିରି ପହଞ୍ଚି ଯାଇଥାଏ। ସୁଖ ଭୋଗୁ ଭୋଗୁ ଏଗୁଡ଼ିକ ସବୁ ଆସି ଆକ୍ରାନ୍ତ କରି ପକାନ୍ତି। ଭଗବାନ କହୁଛନ୍ତି ଏଗୁଡ଼ିକ ଆକ୍ରାନ୍ତ କରିଦେଲେ ଜୀବନ ଦୁଃଖମୟ ହେଇଯିବରେ। ମିଛ ସୁଖ ନ ଭୋଗି ପରମ ସୁଖ ଭୋଗିବାକୁ ଚେଷ୍ଟା କର। ବୋଲାନ୍ତେ ଏକବାର। ଶ୍ରୀତ କମଳା କୁଚମଣ୍ଡ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଦେବ ହରେ ହରି ଭବ ଖଣ୍ଡନ ହେ ମୁନି ଜନ ଜୟ ଜୟ ଦେବ ହରେ, ନାଥ ହରେ, ଜୟ ଜଗନ୍ନାଥ ହରେ, ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତେ କବାର। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲନ୍ତେ କବାର। ହରି त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।